ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଛତା ମଠ, ଚାହାଣୀ ମଣ୍ଡପ ସହିତ ଭେଟ ମଣ୍ଡପ, ଛାଉଣି ମଠ, ରାମୋଦୟ ପରିଷଦ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପବିତ୍ର ଏକାଦଶୀର ଶୁଭ ସନ୍ଧ୍ୟା। ଆଉ ଏଇ ଏକାଦଶୀରେ ମହାଦୀପର ଦର୍ଶନ କରିବେ, ଅଁଳା ବେଢ଼ା ଦର୍ଶନ କରୁଛନ୍ତି। କ'ଣ କହିଲାରୁ ଆଉ ଟିକେ ଆଡ଼ିକି ଆଡ଼ିକି ଆସୁଛି ନା, ଆଉ ସିଆଡ଼େ ସିଆଡ଼େ କ'ଣ ପଳେଇ ଯାଉଛି? ଆଉ ମୁଁ ଅଁଳା ବେଢ଼ା କହୁଛି, ସିଏ କ'ଣ ଅଁଳା ବେଢ଼ା ପଳେଇ ପଳେଇ ଗଲାଣି। ନାଇଁ, ମୁଁ ହଉ ଏ ନାଇଁ, ଲୋକଟାଙ୍କୁ ହଇରାଣ କରନି। ମହାପ୍ରଭୁ ସମସ୍ତେ ଚାହିଁଥିବେ ଦର୍ଶନ କରିବେ ମହାଦୀପ ଦର୍ଶନ। ତେଣୁ ଏଇ ମହାଦୀପ ଦର୍ଶନ କରିସାରିଲା ପରେ କିଏ କେମିତି ଟିକେ ଜଳପାନ କରିବେ, ଏକାଦଶୀ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଜଣ ଏକାଦଶୀ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ। କାରଣ ଏକାନ୍ତ ଭାବରେ ଯିଏ ଏକନିଷ୍ଠ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିନଟିକୁ ସମର୍ପଣ କରିଛନ୍ତି, ଅନ୍ନ ଗ୍ରହଣ କରିନାହାନ୍ତି, ବାସ୍ତବରେ ସେମାନେ ନମସ୍ୟ। ନିଶ୍ଚିତ ଭାବରେ ସେମାନଙ୍କୁ ଆଗ ପ୍ରଣାମ ଦରକାର, କାରଣ ବିଷ୍ଣୁ ଭକ୍ତ। ତେବେ ଆମେ ଦର୍ଶନ କରୁଛେ ସିଂହଦ୍ୱାର। ଭକ୍ତଙ୍କ ସଂଖ୍ୟା କମ୍ ଦେଖାଯାଉଛି। ଥଣ୍ଡା ଟିକେ ଟିକେ ପଡ଼ି ପଡ଼ି ଆସିଲାଣି। ଶୀତୁଆ ଶୀତୁଆ ସନ୍ଧ୍ୟା, ଶୀତକାଳୀନ ସନ୍ଧ୍ୟା। ପୌଷରେ ପୌଷ ମାଘ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଦେହରେ ଶୀତବାସ ରଖିବା ନିହାତି ଦରକାର। ଯୁଆଡ଼େ ଯାଉଛନ୍ତି କାନକୁ ଢାଙ୍କିକି ଯାଆନ୍ତୁ, କାନ ଘୋଡ଼େଇ ଦିଅନ୍ତୁ, କୌଣସି ପ୍ରକାରେ ମଥାଟିକୁ ଘୋଡ଼େଇକି ରଖନ୍ତୁ। କାନ ଭାରି ଥଣ୍ଡା ଧରିଦେବ, ଥଣ୍ଡା ଧରିଲେ ଭାରି ଅସୁବିଧା। ତେବେ ଆଜି ଏକାଦଶୀ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ। ଶୁଣାଗଲେ କ'ଣ, ଏଇ ରାତିଟା ତ ଆଜି ଆଉ କିଛି ଆଲାରାମ ଲଗେଇବାକୁ ପଡ଼ିବନି। ଆଜି 2 ଜଣ ଅଛନ୍ତି, ଡାକିବେ। ଘରେ କହିଦେଇଥିବେ କେବଳ ଖାଲି ଯିଏ ଆଗ ଉଠିବେ ଟିଭିଟା ଚଲେଇଦେବେ, ଆଉ ନ ଉଠିବା ଲୋକ ଆପେ ଆପେ ଉଠିଯିବେ। ଆଉ ଡାକିବା ପାଇଁ ତ ଅଛନ୍ତି। ଆଉ ହଁ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ବାସ୍ 2 ଜଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ। ମାର୍ଗଶିର ମାସ ଗୁରୁବାର, ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା। ଏ ତ ଆଉ କ'ଣ, ଆସନ୍ତାକାଲି ଗୁରୁବାର ରାତିକ ପାଇଲେ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ, ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୋମତୀ ଏକାଦଶୀ, ଆଉ ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ଏକାନ୍ତ ମାଜଣା ନୀତି। ପୁଣି ଏପଟେ ଆଜି ଦେଖିବେ ଏଇ ଅଁଳା ବେଢ଼ା ଉପରୁ ମହାଦୀପ ଦର୍ଶନ। ମହାଦୀପ ଦର୍ଶନ ସିଧା ପ୍ରସାରଣରେ ଆପଣମାନେ ଦେଖିବାକୁ ପାଇବେ। ଦେଖୁଛନ୍ତି ଅଁଳା ବେଢ଼ା। ଆଉ ଅଛି, ସମୟ ଅଛି ନାଇଁ କି? ଆପଣମାନଙ୍କୁ ବାରମ୍ବାର ଅଁଳା ବେଢ଼ା ସହିତ ନୀଳଚକ୍ରର ଦୃଶ୍ୟ ଦେଖିବାକୁ ମିଳୁଛି। ବଡ଼ ଦେଉଳ ଦେଖୁଛନ୍ତି କେମିତି ଯାଉଛି ଆସୁଛି। ବାহ, ଧୀରେ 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 ଟିକେ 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 ଦୂରକୁ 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 ଦୂରକୁ, ଆଉ ଟିକେ ଆଉ ଟିକେ ଆଉ ଟିକେ, ଏମିତି ହେଇକି ଚାଲିଛି। ପୁରା ଦେଉଳର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆସନ୍ତାକାଲି ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଦେଖିବାକୁ ପାଇବେ ବ୍ୟଞ୍ଜନ ଦ୍ୱାଦଶୀ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଚତୁର୍ଥତମ ଚ୍ୟାନେଲ, ତାହେଲେ ଚାରିଟି ଚ୍ୟାନେଲ କ'ଣ କ'ଣ ନା ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ, ଇଏ ଚାରିଟି ଚ୍ୟାନେଲ। ଏହା ମଧ୍ୟରୁ ସିଦ୍ଧାର୍ଥ ଭକ୍ତି ଯେଉଁ ଚ୍ୟାନେଲଟି, ତାର ନୂଆ ନାମକରଣ କରାଯାଇଛି। କ'ଣ ନୂଆ ନାମକରଣ କରାହେଇଛି ଆପଣମାନେ ଜାଣିସାରିଲେଣି ନା ଜାଣିନାହାନ୍ତି? ଜଣେଇ ଦେଉଛି, କହିଦେଉଛି। ନୂଆ ନାମକରଣ ହେଇଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭେଟ ମଣ୍ଡପ ସହିତ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ ନୁହେଁ, ଇଏ ଚାହାଣୀ ମଣ୍ଡପ। ଏପଟେ ଭେଟ ମଣ୍ଡପ ପଳେଇଲା।
ଚାହାଣୀ ମଣ୍ଡପ। ଏପଟେ ଦେଖୁଥିଲେ ଭେଟ ମଣ୍ଡପ, ଏବେ ଦେଖୁଛନ୍ତି ଚାହାଣୀ ମଣ୍ଡପ। ପୁଣି ତା ତଳକୁ ବଡ଼ ଛତା ମଠ। ସେ ମଠ ତାକୁ ଛାଡ଼ନ୍ତୁ, ଏପଟେ ଲୋକମାନେ ଯେଉଁ ଯାଉଛନ୍ତି ଦେଖିଲେ କେମିତି ପୁରା ଆନନ୍ଦ ମନରେ। କାରଣ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ନୀତି ଅଛି, ତାପରେ ପୁଣି ମହାପ୍ରଭୁଙ୍କର ଏଇ ଏକାଦଶୀ ମହାଦୀପ। ଏଇ ଯେଉଁ ଏକାଦଶୀ, ବାସ୍ତବରେ ଏକାଦଶୀ କେଉଁମାନେ ପାଳିବେ, କେଉଁମାନେ ପାଳିବା ଯୋଗ୍ୟ, କେଉଁମାନେ ପାଳିପାରିବେ, ଆମେ ଆଜି ଏଇ ବିଷୟରେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ। ବା ଆଜି ଏକାଦଶୀ କରିବେ, କାଲି ବ୍ୟଞ୍ଜନ ଦ୍ୱାଦଶୀ। ବହୁତ ଗୁଡ଼ିଏ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି ହେବ। ମନ ଭରି ପେଟ ଭରି ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିଲା ପରେ ପେଟ ଭରିକି ଖାଇବେ। ବଢ଼ିଆ କଥା। ଇଏ ଏକାଦଶୀ ପରେ ବ୍ୟଞ୍ଜନ ଦ୍ୱାଦଶୀ, ଆଉ କ'ଣ ଏ ମାର୍ଗଶିର ମାସ ମାର ରାନ୍ଧଣା। ତେବେ ଆସନ୍ତାକାଲି 12/12/2024। ବାର କ'ଣ ନା ଗୁରୁବାର, ମାଣବସା ଗୁରୁବାର ଶେଷ ପାଳି। ଆଉ ଗୁରୁବାରରେ ପଡ଼ୁଛି ବ୍ୟଞ୍ଜନ ଦ୍ୱାଦଶୀ। ଇଏ ଗୋଟିଏ ଅତି ଆନନ୍ଦ କଥା। ଭକ୍ତ ହାତ ଟେକୁଛନ୍ତି। ଏମିତି ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ଉପାସନା, ଏପଟେ ମହାଲକ୍ଷ୍ମୀଙ୍କ ଉପାସନାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ହେବ। ଯାହା ହଉ। ତେବେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ସୂର୍ଯ୍ୟ ଉଦୟ 6ଟା ବାଜି 15 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ ରହିଛନ୍ତି 5ଟା ବାଜି 5 ମିନିଟ୍ରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ଯିବେ। ଆଉ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତି 10ଟା ବାଜି 11 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଲାଗିବ। ଇହଧାମ ପରିତ୍ୟାଗ କରିବ ଅର୍ଥ ଯେଉଁମାନେ ମୃତ୍ୟୁବରଣ କରିବେ। ଆସନ୍ତାକାଲି ଧରି ନିଅନ୍ତୁ କିଏ ଚାଲିଗଲେ, ତେଣୁ ଯଦି ସେ ରାତି 10ଟା 11 ପୂର୍ବରୁ ଯାଉଛନ୍ତି, 10ଟା 11 ପର୍ଯ୍ୟନ୍ତ କୌଣସି ପ୍ରକାର ପୁଷ୍କର ଦୋଷ ନାହିଁ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତାକାଲି। 10ଟା 11 ବାଜିଗଲା ପରେ, 11 ପରେ କ'ଣ କରିବେ ନା ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଉ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ। ରାତି 10ଟା 11 ପରେ ବାଇଗଣ ଭକ୍ଷଣ ନିଷେଧ। ରାତି 10ଟା 11 ପରେ ଆଉ କିଏ ଖାଉଛି? ସେ ହଉଥାଉ ନିଷେଧ, କିଛି ଦରକାର ନାହିଁ। ଆଉ ରାତି 10ଟା ପରେ କ'ଣ ଖାଇବା କଥା? ଆଉ ଖାଇଲେ କିଛି ସେ ହଜମ ହେବ? ଆଉ ହଜମ ହେବନି। ଆଉ କେବଳ ଖାଲି ଖାଇକି ପେଟକୁ ଗୋଟେ କଷ୍ଟ ଦେବା କଥା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 54 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ତାପରେ ରହିଛି 2ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 42 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 1 ବାଜି 7 ମିନିଟ୍ରୁ 2ଟା ବାଜି 43 ପର୍ଯ୍ୟନ୍ତ ରହିଛି ଶୁଭ ବେଳା ଆସନ୍ତାକାଲି। ତେବେ ଆଜି ଏତେ ତ ଶୁଭ ବେଳା ଅଛି, କାଲି ଆସନ୍ତାକାଲି ଆଉ ମାହେନ୍ଦ୍ର ବେଳା କିଛି ନାହିଁ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି ଆସନ୍ତାକାଲି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଘାତ ଚନ୍ଦ୍ର। କାରଣ ମେଷ ରାଶି ମଝିରେ ଟିକେ ସୁଖ ସମ୍ମାନ ଟିକେ ଥିଲା, ଆଉ ମେଷ ରାଶି ଏବେ ଟିକେ ଭଲ ନାହିଁ। ଆଉ ବୃଷ ରାଶି ଆସନ୍ତାକାଲି ମଧ୍ୟ ରହିଛି କାର୍ଯ୍ୟହାନି, କାର୍ଯ୍ୟହାନି ଯୋଗ ଅଛି ବୃଷ ରାଶି। ତେଣୁ କାଲି କୌଣସି ପ୍ରକାର ଯେଉଁଗୁଡ଼ିକ ନିଜ ଆୟତରେ ଯେଉଁ କାର୍ଯ୍ୟ ନାହିଁ ତାକୁ କରିବାକୁ ଏବେ ଚେଷ୍ଟା କରନ୍ତୁନି। ମିଥୁନ ରାଶି ପରୋପକାରରେ ରହିବେ। ଆଉ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ ହେବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ମା କାଲି ସାହାଯ୍ୟ କରିବ, ସହଯୋଗର ହାତ ବଢ଼େଇବ ମା। ଗୁରୁବାର ନା, ମା ତୋରଣ ଲକ୍ଷ୍ମୀ, ମାଙ୍କୁ ଦର୍ଶନ କରୁଛେ ଆମେ। ଇଏ ମା ହାତ ବଢ଼େଇ ଦେବାର, ହାତ ବଢ଼େଇ ଦେବ, ସାହାଯ୍ୟ କରିବ, ସହଯୋଗ କରିବ। କାଲି ସହଯୋଗ ପ୍ରାପ୍ତିର ଯୋଗ। କନ୍ୟା ରାଶି କାଲି ଦେହ ପୀଡ଼ାର ଯୋଗ ଅଛି, ଟିକେ ସାବଧାନ, ଶରୀର ପ୍ରତି ଯତ୍ନ ନେବେ। ଆଉ ଦେହ ପୀଡ଼ା ହେଲେ ମା ଅଛି, ଆଉ କ'ଣ ଦେହ ପୀଡ଼ା ମା ଲୋ, ମୋ ଦେହ ପୀଡ଼ା ହେଲେ ଏ ସଂସାରରେ ଯେତେ କନ୍ୟା ରାଶି ଥିବେ ସମସ୍ତେ, ଯେତେ ଦେହ ପୀଡ଼ା ହେବ ଭକ୍ତ କହିବ ମା ତୁ କ'ଣ ସହିପାରିବୁ? ମା କେବେ ସହିପାରିବନି, ସନ୍ତାନର ପୀଡ଼ା ସେ କେବେ ସହିପାରିବନି। ତୁଳା ରାଶି ସୁଖ ସନ୍ତୋଷ ଲାଭ କରିବେ। ବିଛା ରାଶି ମନ ଉଦ୍ବେଗ ରହିବ। ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ଚିନ୍ତାଗ୍ରସ୍ତ ଦେଖାଦେବେ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଭୟଭୀତ ରହି ଦେଖା ଦେଇପାରିବେ, ଭୟଭୀତ ଟିକେ ରହିବ ମନ ଭିତରେ। ଆଉ କୁମ୍ଭ ରାଶି କାର୍ଯ୍ୟ ସଫଳ ରହିବ। ମୀନ ରାଶି ପ୍ରତୀକ୍ଷା କରିବାକୁ ପଡ଼ିବ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ୟତ୍ ପଦାବ୍ଜ ନଖୋଦକಂ ତ୍ରିଜଗତାಂ ପାଦୌଘ ବିଧ୍ୱଂସସନମ୍ ୟନ୍ନାମାମୃତପୂରକಂ ଚ ପିବତାଂ ସଂସାର ସନ୍ତାରକମ୍ ପାଷାଣୋପି ୟଦଙ୍ଘ୍ରି ପଦ୍ମରଜସା ସାପାନ୍ମୁନେର୍ମୋଚିତ ଆର୍ତ୍ତତ୍ରାଣ ପରାୟଣ ସ ଭଗବନ୍ ନାରାୟଣୋ ମେ ଗତି। ଯାହାଙ୍କର ଚରଣ କମଳର ନଖକୁ ଧୌତ କରି ଗଙ୍ଗା ନଦୀ ତ୍ରିଲୋକର ପାପ ସମୂହକୁ ଧ୍ୱଂସ କରନ୍ତି। ନହେଲେ ଗଙ୍ଗା ନଦୀଙ୍କର ଏତେ ଶକ୍ତି ନାହିଁ, ସେ ମାନେ ତିନି ଲୋକର ପାପ ସମସ୍ତଙ୍କର ଧୌତ କରି ଧ୍ୱଂସ କରିଦେବେ। କାହିଁକି ସେ ଧ୍ୱଂସ କରିପାରନ୍ତି ନା ଗଙ୍ଗା ନଦୀ ମହାପ୍ରଭୁଙ୍କ ନଖ କୋଣରୁ ଆସିଛନ୍ତି। ସେଥିପାଇଁ ଆପଣ କହିବେ, ଆଜ୍ଞା ନଖ କୋଣ କେଡ଼ିକିଟିଏ, ସେଠୁ କ'ଣ ଗଙ୍ଗା ନଦୀ ବୋହିଗଲେ? ଆଜ୍ଞା ହଁ, ବିଷ୍ଣୁ ନଖ କୋଣେଇଏ ଥିଲା, ବାମନାବତାରେ ଭଗୀରଥ ଆଣିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। ତେଣୁ ଗଙ୍ଗା ନଦୀ କ'ଣ କରନ୍ତି? ବିଷ୍ଣୁଙ୍କ ନଖ ଆଗ ତାଙ୍କ ନଖକୁ ଧୌତ କରି, ଅର୍ଥ ସେ ଯେତେବେଳେ ଆସିଲେ ନଖଟି ଧୌତ କଲେ, ଧୌତ କରି ଆସିଥିବାରୁ ଇଏ ତ୍ରିଲୋକର ପାପ ସମୂହକୁ ସେ ଧ୍ୱଂସ କରନ୍ତି। ତେଣୁ ତ୍ରିପଥଗାମୀ ଗଙ୍ଗା କୁହାଯାଏ। ଆଉ ଯାହାଙ୍କର ନାମାମୃତ ସମୂହ ଯିଏ ପାନକାରୀମାନଙ୍କୁ, ନାମରସ ଯେଉଁମାନେ ପାନ କରନ୍ତି ସେମାନଙ୍କୁ ସଂସାର ସାଗରରୁ ପାରି କରେ ମହା ସେଇ ନାମରସ। ଏବଂ ଯାହାଙ୍କର ପାଦପଦ୍ମର ଧୂଳି ଦ୍ୱାରା ପାଷାଣ ମଧ୍ୟ ମୁନିଙ୍କ ଅଭିଶାପରୁ ମୁକ୍ତ ହେଇଯାଇଛି। କୋଉ ପାଷାଣ? ଅହଲ୍ୟା। ପଥରେ ଅହଲ୍ୟା ତାରି ବଧିଲ ତାଡ଼କା। ମହାପ୍ରଭୁ ତାଡ଼କାକୁ ବଧ କରିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ସେଇ ଦୀନରକ୍ଷକ ଭଗବାନ ନାରାୟଣ ଆମମାନଙ୍କର ଏକମାତ୍ର ଗତି ଅଟନ୍ତି। ଏଠି ଗୋଟିଏ ସିଧା କଥା, ଯଦି ଏ ଶ୍ଲୋକର ଅର୍ଥକୁ ଦେଖିବେ ତାହେଲେ ଆମେ ଯେତେବେଳେ ଶ୍ଲୋକଟିକୁ ପାଠ କରିବା ସେତେବେଳେ ଏଇଆ କହିବା, ଯାହା ଲେଖାଯାଇଛି ଭଗବାନ ନାରାୟଣ ମେ ଗତି, ଅର୍ଥ ସେଇ ନାରାୟଣ ମୋର ଏକମାତ୍ର ଗତି ଅଟନ୍ତି, ତାଙ୍କ ବ୍ୟତୀତ ଆଉ କେହି ମୋର ଗତି ନୁହନ୍ତି। ତେବେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଆଗୁଆ ବଧାଇ, ଅଭିନନ୍ଦନ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆପଣ ରାତି 12ଟାରେ କ'ଣ କରିବେ ଶୁଭେଚ୍ଛା? ସକାଳ ହେଲେ କିଏ ଚାହିଁଥିବେ, ମୁଁ ଆଡ଼ଭାନ୍ସରେ ଅଛି, ଆଗୁଆ ଅଛି, ଆଗୁଆ ଶୁଭେଚ୍ଛା ଜଣେଇ ଦେଉଛି। ହଁ, ଏ ଅଧମ, ମୁଁ କହିବାଟା ଠିକ୍ ନାହିଁ। ଏ ଅଧମ ଜୟ ଜଗନ୍ନାଥ ଟିଭି ଆପଣଙ୍କ ପାଇଁ କେତେ ପ୍ରାକ ରହୁଛି ଆପଣ ଚିନ୍ତା କରନ୍ତୁ। ମା ତୋରଣ ଲକ୍ଷ୍ମୀଙ୍କ ସହିତ ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଆସନ୍ତାକାଲି କ'ଣ ହେବ ଜୟ ଜଗନ୍ନାଥ ଟିଭି ଆଗୁଆ ଦେଖେଇ କହିଦେଇଥିବ, ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ। ତେଣୁ ଆଉ ଆଜି ଏଇ ରାତିରେ ରାତି 3ଟାରୁ ଆପଣ ସିଦ୍ଧାର୍ଥ ଟିଭିରେ ଶୁଣିବାକୁ ପାଇବେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର ସୁନ୍ଦର କଣ୍ଠସ୍ୱର ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଯିଏକି ଦୀର୍ଘ 32 ବର୍ଷ ଧରି ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣ ଶୁଣି ଆସୁଛନ୍ତି, ଯାହାକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ ଶବ୍ଦ ବାଜିଲେ ତ ଆପେ ଆପେ ଆପଣଙ୍କ ନିଦ ଭାଙ୍ଗିଯିବ, ଆଉ ଉଠେଇବାକୁ ପଡ଼ିବନି କିଛି, ଆରାମରେ ଉଠିଯିବେ। ଆଉ ଯିଏ ନ ଉଠିବେ ଆଉ ମୁଁ ଆଉ ତାଙ୍କୁ ଆଉ କିଛି କହିପାରିବି ନା, ଆଉ କିଛି କହିବିନି। ଏବାଟେ ହାଣ୍ଡି କୁଡ଼ୁଆ ଥୁଆ ହେଇଛି ଦେଖୁଛନ୍ତି ଆନନ୍ଦ ବଜାର ଭିତର, ଇଏ ଆନନ୍ଦ ବଜାର ଭିତର ଦେଖୁଛନ୍ତି, ବାহ କେଡ଼େ ସୁନ୍ଦର ଏ ଆନନ୍ଦ ବଜାର ଦୃଶ୍ୟ। ତେବେ ଏଇ ଯେଉଁ ଆନନ୍ଦ ବଜାରକୁ ଆପଣ ଦେଖୁଛନ୍ତି, ଏଠି ବାସ୍ତବରେ ଆନନ୍ଦ ହିଁ ପ୍ରାପ୍ତି ହେଇଥାଏ। ଆଉ ଏଠି ଏ ଶୀତ ଦିନ ଏସବୁ କିଏ ସ୍ୱେଟର, ମଫଲର, ସାଲ ଏସବୁ ବ୍ୟବହାର କରୁଛନ୍ତି, କାରଣ କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି କରେ କମ୍ବୁ ସୁଦର୍ଶନ ବହି। ସ୍ନାନ ମଣ୍ଡପ, କୋଟି ବ୍ରହ୍ମାଣ୍ଡ ନାଥ ଏଇଠି ସ୍ନାନ କରନ୍ତି, ଆପଣମାନେ ଦେଖୁଛନ୍ତି। କିଛି ଘେନି କରି ତେଜ ସମ୍ପତ୍ତି କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି, ସୂର୍ଯ୍ୟଙ୍କର ଦକ୍ଷିଣାୟନ କଲେ ଶୀତକୁ ଅଗ୍ନି ମହାଭୟେ କଲେ ପୁରୀ ଓ କଲେ ପୁରେ କାନ୍ତି ଉଦୟେ। ସମସ୍ତେ ଶୀତକୁ ଟିକେ ଭୟ କରିଥାନ୍ତି। ଥଣ୍ଡା ଦିନ, ବିଶେଷ କରି ଦୁଃଖୀ ରଙ୍କି ରୋଗୀ ଏମାନଙ୍କ ପାଇଁ ଶୀତ ଦିନଟା ଟିକେ କଷ୍ଟକର ଦିନ। କଲେ ଆନନ୍ଦେ ଲୋକେ ତାଙ୍କୁ ସେବା, କେବଳ ଏଇ ଶୀତକୁ କି କରିବା? ଏ ଶୀତକୁ କ'ଣ କରିବା? ଘୋଡ଼ି ଘାଡ଼େଇକି ବସିବା। ଆରେ ବସିଲେ କିଏ ଦବରେ ବାପା, କାଶିବାକୁ ପଡ଼ିବ ନାଇଁ କି ଆଜ୍ଞା? ବସିଲେ କ'ଣ ହବ? ବସି ଖାଇଲେ ନଈବାଲି ସରେ, କୋଉଠୁ ଆଣିବା? ତେଣୁ ଶୀତକୁ ଡରିବାନି, କାମ କରିବା। କହୁଁ କହୁଁ ଜାଡ଼ ମାଡ଼ି ପଡ଼ିଲା, କମ୍ପି କାତରେ କେ କର ଯୋଡ଼ିଲା। ସତରେ ଗୋଡ଼ି ଗାଡ଼ି ବସିବା କଥା, ହାତକୁ ଯୋଡ଼ିକିରି, ହାତକୁ ଘଷି ଘଷିକିରି କର ଯୋଡ଼ିବା କଥା। ଯୋଉ ହାତ ଘଷି ହାତ ଘଷିକି ଟିକେ ଉଷୁମ ଲାଗିବ ଆଉ। ହଁ, କେହୁ ହୃଦୟରେ କର ଯୁଗ ଛନ୍ଦେ, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ। କୁଆଡ଼େ ଥିଲା ଇଏ ଜାଡ଼? ଏ ତ ଏବେ ତ ମାର୍ଗଶିର ମାସରେ ଶୀତ ଆସିଲାଣି, ପୌଷ ଅଛି, ମାଘ ଅଛି, ବାଘ ଭଳିଆ ହାଡ଼ ଭଙ୍ଗା ଜାଡ଼ ଅଛି। ଆଉ ତା ଦେହରେ କିଛି ଲୋକ ଥିବେ, ସେ ଏସି ନହେଲେ ବସିବେନି। ସିଏ ଜାଣିକି ରେଜେଇ ଗଡ଼ି ଯାଇଥିବେ, କିନ୍ତୁ ଥଣ୍ଡା ପଙ୍ଖା ଚାଲିଥିବ ନହେଲେ ଏସି ଚାଲିଥିବ। ହଁ, ସେ ହଉ। ତେବେ କେହି ଶୀତରେ ନତ କଲା ତନୁ, କେହି ବିକଳେ ଲୋଡ଼େ ଚିତ୍ରଭାନୁ। ଚିତ୍ରଭାନୁ ଅଗ୍ନି ନତ କଲା ତନୁ ମାନେ ଶୀତରେ ମୁହଁ ହାତ ମୁଣ୍ଡ ଟିକେ ନଇଁ ନଇଁ ଯାଏ, ଆଣ୍ଠୁ ଦେହରେ ଜାକି ଯାଆନ୍ତି ଶୀତକୁ। କେକାମି ଶୀତେ ହୋଇ ଆକୁଳ, କଲା ଆଶ୍ରେ କାମିନୀ କାନ୍ତ କୋଳ। କୋଉ କାମୁକ ନ ପାଇ ଯୁବତୀ, କୋଟି ଯୁଗ ମଣଇ ଶୀତ ରାତି। ଆଉ ଯୋଉ କାମୁକ ମାନେ ଯୁବତୀ ଯଦି ନଥିବେ, ଘର ସଂସାର କରିନଥିବେ, ସିଏ କ'ଣ କରିବେ? ହେ କେମିତି ଏ ଶୀତ ରାତିଟା ସତେ କେମିତି କଟିବ? କୋଟିଏ କୋଟିଏ ଯୁଗ ଭଳିଆ ତାଙ୍କୁ ଲାଗୁଥିବ ଗୋଟିଏ ରାତି। କଉଁ ପୁରୁଷ ଅତିରତିଙ୍କର କରି, କଉଁ ପୁରୁଷ ଅତିରତିରଙ୍କ କରି ଆପଣା ହୃଦୟ ପଲଙ୍କ, କାନ୍ତାମଣି କି ତହିଁରେ ଶୁଆଇ କହେ ବିନୟ ବିପରୀତ ପାଇ। କଉଁ ଦମ୍ପତି କାମେ ହୋଇ ଭୋଳ କରି ଅଙ୍ଗେ ଅଙ୍ଗ ତିଳ ତଣ୍ଡୁଳ, କାମେ ମାତି ଛାତିରେ ଛାତି ଦେଇ କର ଜାନୁ ଛନ୍ଦି କେ ରାତି ନେଇ। ତେଣୁ ଏଠି କଥାଟି ଆସିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର ସନ୍ଧ୍ୟା ଧୂପ ବଢ଼ିଗଲା। ବାহ, ଟାଇମ୍ ଭଲ ଅଛି, 9:18 ସନ୍ଧ୍ୟା ଧୂପ ବଢ଼ିଲା ନାଇଁ। ସନ୍ଧ୍ୟା ଧୂପ ବଢ଼ିଲା ପରେ କବାଟ ଫାଳେ କବାଟ ଆପଣ ଦେଖୁଛନ୍ତି ପଡ଼ିଲା। ହାତରେ ଶଙ୍ଖ ଚକ୍ର, ଶଙ୍ଖ ସୁଦର୍ଶନ ଚକ୍ରକୁ ଧରିକି ସୁଖରେ ରହିଲେ ମହାପ୍ରଭୁ। ଆଉ ସୂର୍ଯ୍ୟ ତେଜ ରୂପ ଧନରୁ କିଛି ନେଇକି ଦକ୍ଷିଣ ଦିଗକୁ ଗମନ କଲେ। ଅଗ୍ନି ଶୀତକୁ ଅତ୍ୟନ୍ତ ଭୟ କରି ପ୍ରତି ଘର ଆଗରେ ତେଜ ପ୍ରକାଶ କଲେ। ପୁଣି କ'ଣ କହିଲେ ନା, ଲୋକମାନେ ଆନନ୍ଦରେ ଅଗ୍ନିଙ୍କ ସେବା କରୁଛନ୍ତି ଏ ଶୀତ ଦିନରେ। କେହି କହନ୍ତି ଶୀତକୁ ଆମେ କ'ଣ କରିବା, କ'ଣ କରିବା? ଏହା କହୁ କହୁ ଶୀତ ମାଡ଼ି ଆସିଲା। ଶୀତ କିଏ ଶୀତରେ କମ୍ପିକି ହାତ ଯୋଡ଼ିଲା, କିଏ ଛାତିରେ ଦୁଇ ହାତକୁ ଛନ୍ଦିକି କଷ୍ଟରେ ଶୀତକୁ ଅତିଶୟ ନିନ୍ଦା କଲା, କିଏ ଶୀତରେ ଦେହ ନୁଆଇଲା, କିଏ ବିକଳରେ ଚିତ୍ରଭାନୁ କହିଲେ ଅଗ୍ନିକୁ ଖୋଜିଲା। ପୁଣି କୌଣସି କାମୀ ବା କାମାତୁର ଶୀତରେ ଆକୁଳ ହୋଇ ସ୍ତ୍ରୀର ସୁନ୍ଦର କୋଳକୁ ଆଶ୍ରା କଲା। କୋଉ କାମୁକା ସ୍ତ୍ରୀ ନ ପାଇ ଶୀତ ଦିନ ରାତିକି କୋଟି ଯୁଗ ମନେ କଲା। କୌଣସି ପୁରୁଷ ଅତିଶୟ ରତିରଙ୍କ ହେଇକି ଆପଣା ହୃଦୟକୁ ପଲଙ୍କ କରି ତହିଁରେ କାନ୍ତାମଣି ବା ସ୍ତ୍ରୀକି ଶୁଆଇ ବିପରୀତ ରତି ପାଇଁ ବିନୟରେ କହିଲା। ତେଣୁ କୌଣସି ଦମ୍ପତି କାମରେ ଭୋଳ ହୋଇ ତିଳ ତଣ୍ଡୁଳ ପରି ଅଙ୍ଗରେ ଅଙ୍ଗ ମିଶାଇ କେହି ବା ଛାତିରେ ଛାତି ଲଗାଇ ହାତ ଏବଂ ଜଙ୍ଘ ଛନ୍ଦି ରାତି କାଟନ୍ତି। ଇଏ ଶୀତରେ ଏଇ ପ୍ରକାର ଅବସ୍ଥା ହେଲା, ଶୀତ ତ ଅନୁକୂଳ। ତେବେ ଯାହା ବି ହଉ, କିନ୍ତୁ ଏସବୁ ଭିତରେ ଯେତେ ସବୁ ଦୁଃଖୀ ରଙ୍କି ଏମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଘୋଡ଼ ଲାଗି, ମହାପ୍ରଭୁ ଯେଉଁଦିନଠୁ ଘୋଡ଼ ଲାଗି ହେଲେ ନା, ଆଉ ସତରେ ସେତେବେଳେ ଶୀତ ନଥିଲା, ହଠାତ୍ ମହାପ୍ରଭୁ ଘୋଡ଼ ଲାଗି ହେଲା ପରେ ଶୀତ ଆସିଲା। ସେ ଶୀତ ଆଉ ମହାପ୍ରଭୁ ଭିତରେ କଥୋପକଥନ ଚାଲିଥିଲା। ମହାପ୍ରଭୁଙ୍କ ସୁନ୍ଦର ମୁଖମଣ୍ଡଳ ଆପଣ ଦେଖୁଛନ୍ତି, ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏପଟେ ଦେଖୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ। ପୁଣି ଟିକେ ଟିକେ କିୟଦ ଅଂଶରେ ଆନନ୍ଦ ବଜାର ଦେଖାଯାଉ। ସତରେ ଆନନ୍ଦ ବଜାର କାହିଁ କହୁଛନ୍ତି କି ଆନନ୍ଦ? ହଁ, କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କୁତ୍ସିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାଙ୍କୁ ଚାହିଁ। ଯେଉଁ ଠାକୁରଙ୍କୁ କୋଟି ବ୍ରହ୍ମାଣ୍ଡରେ ଏମିତି ଆପଣ ଜାଣିଛନ୍ତି, ଏମିତି ଠାକୁର କୋଉଠି ଅଛନ୍ତି? ଯାହାଙ୍କୁ ଦେଖିଲେ, ଯେଉଁ ଏମିତି ଠାକୁର ସାମାନ୍ୟ ଲୋକ ଯାହାଙ୍କୁ ଦେଖିକି ମୁକ୍ତି ପାଇଯାଆନ୍ତି, ଆଉ ସେଇ ଜଗନ୍ନାଥ ଦୟାର୍ଦ୍ର ହୃଦୟ ହେଇକି ପାପୀମାନଙ୍କୁ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ଏ ନୀଳଗିରିରେ ବିଜେ କରିଛନ୍ତି। କୋଟି ବ୍ରହ୍ମାଣ୍ଡରେ ସତରେ ଏମିତି ଠାକୁର ଆପଣ କୋଉଠି ଦେଖିବେନି। କଳା ପର୍ବତରେ ବିଜୟ ସଧିରେ କରୁଣା ହୃଦୟ ହୋଇ କଳମସୀ ଲୋକଙ୍କୁ କମଳ କଳମ ପକ୍ଷକୁ, କଳମସୀ ଲୋକଙ୍କୁ କଳମ କ୍ଷପଙ୍କୁ ଉଦ୍ଧାର କରିବା ପାଇଁ, ପାପୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଦର୍ଶନ କରିବେ। ତେଣୁ ଏଠି ପୁଣି ଖାଲି ଏଇଆ ନୁହଁ ଯେ ଏଇ ଯେଉଁ ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ତାର ଦୃଶ୍ୟ ସେ କ'ଣ ସହଜ? ସହଜ ନୁହଁ। ଏଇ ଯେଉଁ ଆନନ୍ଦ ବଜାର ଶ୍ରୀକ୍ଷେତ୍ର ପୁରୀ, ୟାର ଦର୍ଶନ ଏଠି ଏତେ, ଯାହାକି ଯେଉଁ ଦ୍ରବ୍ୟ ସେଠି ମଣୋହି ହୁଏ, କ'ଣ ନା ଏଭଳି ମଣୋହି ତାକୁ ଜଗତରେ ଏମିତି କୋଉଠି ଆପଣ ପାଇବେନି। ଯେଉଁ ଦ୍ରବ୍ୟ ମଣୋହି କରିବ ତା ନିଜର ହାତରେ ଥିଲେ ସୁଦ୍ଧା ବ୍ରହ୍ମା ତାକୁ ଆନନ୍ଦରେ ଭକ୍ଷଣ କରନ୍ତି। ଆଉ ସେଠି ଗତି କରୁଥିଲେ ତାଙ୍କୁ ପରିକ୍ରମଣ କଲା ପରି ଲାଗେ, ଆଉ କଳହ କଲେ ସ୍ତୁତି ପରି ବୋଧ ହୁଏ। ଆମିଷାଦି ଦ୍ରବ୍ୟ ନାଶ ଯଦି କଲେ ସେଠି ହବିଷ୍ୟ କର୍ମକୁ ପାଏ, ଏବଂ ଏଠି ଶୋଇଲେ ଦଣ୍ଡ ପ୍ରଣାମ ଫଳଦାନ କରେ। ଭାର୍ଯ୍ୟା, ଶତ୍ରୁ, ପୁତ୍ର, ଚାକର ପ୍ରଭୃତି ଇଏ ସମସ୍ତେ ଏକାଠି ବସିକି ଭୋଜନ କରନ୍ତି। ଯାହାକି ଆପଣ ଦେଖିବେ ଯେଉଁ କଥା ବର୍ଣ୍ଣନା କରାଯାଇଛି, ସମସ୍ତେ ଜୀବନମୁକ୍ତ ହୋଇଯାଆନ୍ତି। ଆମେ ବଡ଼ ଦେଉଳକୁ ଦେଖୁଛେ, ଏକାଦଶୀ ମହାଦୀପ ଏଇ ବଡ଼ ଦେଉଳର ଶୀର୍ଷରେ ଅଁଳା ବେଢ଼ାରୁ ଆଉ କିଛି ସମୟ ପରେ ଆପଣମାନେ ଅଳ୍ପ ସମୟ ପରେ ଦେଖିବାକୁ ପାଇବେ। କରନ୍ତି ମଣୋହି ଯେହୁଁ ଦ୍ରବ୍ୟ ତହିଁ ମହିମା ଅତି ବିଚିତ୍ର, କୁଶକେତୁ ନେଇ ଆନନ୍ଦେ ଭକ୍ଷଇ ଥିଲେ ନୀଚ କରେ ପତ୍ର। କୁଶକେତୁ କହିଲେ ବ୍ରହ୍ମା, ନୀଚ କରେ ଯେକୌଣସି ଯେତେ ନୀଚ ଚଣ୍ଡାଳ ହାତରେ ଥିଲେ ମଧ୍ୟ କରୁଥିଲେ ଗତି ପରିକ୍ରମା ମତି ସ୍ତୁତି କଳହ ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟ ନାଶ ହବିଷ୍ୟ କର୍ମକୁ ପାଏ। ଏ କ୍ଷେତ୍ରର ମହିମା ଇଏ। କଲେ ନିନ୍ଦା ଯହିଁ ଦଣ୍ଡ ପ୍ରଣାମ ହିଁ ଫଳ ହୁଅଇ ପ୍ରାପତ। କଲେ ନିଦ୍ରା, ଯୋଉଠି ଶୋଇଲେ ଦଣ୍ଡ ପ୍ରଣାମ କଲା ଭଳି ଲାଗିବ। କ'ଣ ନା ସେ ଦଣ୍ଡ ପ୍ରଣାମ କରିଛି। କଳତ୍ରାତି ସୁତ ଘେନି କରି ଭୃତ୍ୟ ମାନେ ଜୀବନ ମୁକୁତ। କରିଥିଲା ଆଶା ସେ କ୍ଷେତ୍ରେ ନିବାସ କରିବାକୁ ଦୀନ କୃଷ୍ଣ, କି ଅଭାଗ୍ୟୁ ତହିଁ ନ ପାରିଲା ରହି ପ୍ରଭୁ ନୋହିଲେ ସନ୍ତୁଷ୍ଟ। ସତରେ ମହାପ୍ରଭୁ ଦୀନକୃଷ୍ଣଙ୍କ ପାଇଁ କାହିଁକି ଏଭଳି ବିଚାର କରିଥିଲେ ସେ କଥା ସିଏ ଜାଣନ୍ତି। ବୋଧହୁଏ ତାଙ୍କ ନାମକୁ ଆହୁରି ରୋଶନ କରିବା ପାଇଁ ଆଶା କରିଥିଲା ଯେ ମହାପ୍ରଭୁଙ୍କ ପାଖରେ ରହିକି ଦିନ କାଟିବି, କିନ୍ତୁ ତାଙ୍କୁ ଏଠୁ ଉଠେଇକି ପଠେଇଦେଲେ। ହଉ, ତେବେ ଏଇ ଯେଉଁ ଏକାଦଶୀ, ବାସ୍ତବରେ ଆପଣମାନେ ଦେଖିବେ ଏକାଦଶୀ ଦିନ କୋଉମାନେ ଏକାଦଶୀ ପାଳନ କରିବେ। ଆଜିର କଥାଟି ଏତେ ସୁନ୍ଦର କଥା ଅଛି। ଗାଣପତ୍ୟ, ସୌର, ଶୈବ, ଶାକ୍ତ, ବୈଷ୍ଣବ ସମସ୍ତେ ପାଳନ କରିପାରିବେ। ଏଠି ସବୁ ସମ୍ପ୍ରଦାୟ ଏକାଦଶୀ ପାଳନ କରିବେ, ବ୍ରତରାଜ ଏକାଦଶୀ। ଆପଣ ଏଇଠି ଚିନ୍ତା କରନ୍ତୁ। ଆଉ ଏ ତିଥିରେ କେହି ଅନ୍ନ ଗ୍ରହଣ କରନ୍ତି ନାହିଁ ବା କରିବେ ନାହିଁ। କଲେ କ'ଣ ହବ ନା ବ୍ରହ୍ମ ହତ୍ୟାଦି ପାପର ଦୋଷରେ ଭାଗି ହେବ। ଆଉ ଏଠି ଗୋଟିଏ କଥା ଆସିଛି, ଯେମିତିକି ଦେଖିବେ ଶ୍ରୀକୃଷ୍ଣଙ୍କ ଭିନ୍ନ ଶ୍ରୀ ଗୌରହରି ତାଙ୍କ ମା ଶ୍ରୀ ସଚୀଦେବୀଙ୍କ ବ୍ରତ ପାଳନ ପାଇଁ ଅନୁରୋଧ କରିଥିଲେ। ଆଉ ଏଇ କଥା ହିଁ ଥିଲା, ଏକାଦଶୀ ବ୍ରତ ମୁଁ ପାଳିବି ଆଉ ମୋତେ ଏଇ ଭିକ୍ଷା ଦିଅ। ଏହାର ପ୍ରମାଣ ଚୈତନ୍ୟ ଚରିତାମୃତରେ ମିଳିଥାଏ। ମା ସଚୀଦେବୀ ଗୌରହରି ତାଙ୍କ ମା ଶ୍ରୀ ସଚୀଦେବଙ୍କୁ କହିଲେ ମୋତେ ପାଳନ କରିବାକୁ ଅନୁମତି ଦିଅ। ମା ନା ମୋ ପୁଅ ଖାଇନି ନା ଖା, ଇଏ କରେ ସିଏ କରେ। ତେଣୁ ସେ କହିଲେ ମୋତେ ଗୋଟେ ଭିକ୍ଷା ଦିଅ, ମୋତେ ଏଇ ଭିକ୍ଷା ଦିଅ, ମୁଁ ବ୍ରତ ପାଳିବି, ଏକାଦଶୀ ବ୍ରତ। କ'ଣ କଲେ? ଭଲ କଥା ଆସିଛି।
ଏକ ଦିନ ମାତାର ପଦେ କରୟା ପ୍ରଣାମ, ମାତାର ପଦେ ପ୍ରଣାମ କରିକି ପ୍ରଭୁ କହେ ମାତା ମୋରେ ଦେହ ଏକ ଦାନ। ହେ ମା, ମତେ ଗୋଟିଏ ଦାନ ଦିଅ। ନାରେ, ତତେ କ'ଣ ଦାନ ଦେବି? ହଉ, ଯଦି ତୁ ମାଗୁଛୁ, ଯାହା ମାଗିବୁ ତାହା ଦେବି, କହ କ'ଣ ମାଗୁଛୁ, କ'ଣ ମାଗୁଛୁ କହ। ମାତା ବୋଲେ ତାଇ দিব ଯା ତୁମି ମାଗିବେ, ତମେ ଯାହା ମାଗିବ ମୁଁ ତାହା ଦେବି। ଏତିକିବେଳେ ପ୍ରଭୁ କ'ଣ କହିଲେ? ପ୍ରଭୁ କହେ ଏକାଦଶୀତେ ଅନ୍ନ ନା ଖାଇବେ, ମୁଁ ଏକାଦଶୀ ପାଳନ କରିବି, ତମେ ଏକାଦଶୀରେ ଅନ୍ନ ଭକ୍ଷଣ କରିବ ନାହିଁ। ତେଣୁ ଏଠି ଗୋଟିଏ କଥା ଆସିଛି, ଦେବପୁରାଦି ଯାହାକି ପଡ଼ି ରାଜା ରୁକ୍ମାଙ୍ଗଦ ହସ୍ତି ପିଠିରେ ଆରୋହଣ ପୂର୍ବକ ରାଜ୍ୟର ସମସ୍ତ ପ୍ରଚାର କରନ୍ତି ଯେ ଆମର ଏ ରାଜ୍ୟରେ 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ସକଳ ପ୍ରକାର ନରନାରୀ ଏ ହରିବାସର ତିଥିକୁ ପାଳନ କରିବାକୁ ହେବ। ଅର୍ଥାତ୍ ଏଠି 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ପାଳନ କରିପାରିବେ। ସେ ଯିଏ କେହି ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ। ହଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ରୋଗୀ ଭୋଗିଥିବେ, ରୋଗୀମାନେ, ସେମାନଙ୍କ ପକ୍ଷରେ ଧରି ନିଅନ୍ତୁ ବୟସ 60-70 ବର୍ଷ, ଖଟରେ ପଡ଼ିଛନ୍ତି, କ'ଣ ଟିକେ ଖାଇଲେ ଔଷଧ ଖାଇଛନ୍ତି, ଏମିତି ସବୁଦିନ ଏକାଦଶୀ ହେଉଛି, ସେ କ'ଣ ଗୁଡ଼ା ଖାଇ ପକାଇକି ରୋଗୀ, ସେ କ'ଣ ଆଜୁରୁ ବାଜୁରୁ ଖାଇ, ସେ ତ ଯାହା ଖାଇବ ତାର ହଜମ ହେବନି, ସେ ତ ରୋଗକୁ ଖାଉଛି, ରୋଗ ତାକୁ ଖାଉଛି, ସେ କ'ଣ ଖାଇବ? ତେଣୁ ସେମାନଙ୍କ ପାଇଁ ଏଥିରେ ପାବନ୍ଧ ନାହିଁ। ଆଉ ସିଏ ସହଜେ ତ ଅନ୍ନ ଖାଉନଥିବ, ସବୁଦିନ ଏକାଦଶୀ ତାର। ଆଉ ଯେମିତିକା ଆଉ ଜଣେ ଲୋକ, ଗରିବ ଲୋକ, ତାର ଖାଇବାକୁ ନାହିଁ, ଦିଓଳି ଦି ମୁଠା ଖାଇବାକୁ ନାହିଁ, କୋଉଦିନ ଭିକ୍ଷା ମାଗିଲା, ମିଳିଲେ ଖାଇଲା, ନହେଲେ ଉପାସ ଶୋଇଲା, ତାର ଏକାଦଶୀ। ସେ ଉଦାହରଣ ଆମର ଯାହାକି ସୁଦାମାଙ୍କ କଥାରେ, 5ଟି ଘର ବୁଲିବେ, ଯାହା ମିଳିଲେ ଆଣିକି ଖାଇବେ, ନହେଲେ ନାହିଁ, ଉପାସ। ପିଲା ଚାହିଁଥିବେ, ଆରେ ମୁଁ କ'ଣ କରିବି, ମୋର ତ ନିୟମ 5ଟି ଘର ମାଗିବି, ଆଉ ଦରିଦ୍ର ସୁଦାମା, ଆଉ ମୁଁ ପିଲାମାନଙ୍କୁ କ'ଣ ଦେବି, କେମିତି କ'ଣ କରିବି? ନା ସେଇ ପ୍ରଭୁଙ୍କୁ ଡାକ, ଏକାଦଶୀ କରିଦିଅ ଆଜି। ତାହେଲେ ସିଏ ସେଠି ଗୋଟିଏ କହିଲେ, ଏକ ମହିନା ମେ ଭୂପ୍ରିୟା ଦୋ ଏକାଦଶୀ হয়, ବାଙ୍କେ ବିହାରୀ କି କୃପା ସେ ହମରା ରୋଜ ଏକାଦଶୀ হয়। ଆମର ରୋଜ ଡେଲି ଡେଲି ସବୁଦିନ ଏକାଦଶୀ ହେଉଛି, ଆଉ ଫଳ ନିଶ୍ଚିତ ମିଳେ। ଆଉ ମିଳିଲା ମଧ୍ୟ, ମିଳିଲା ମଧ୍ୟ। ଚାହିଁନାହାନ୍ତି ସୁଦାମା, ମାଗିବି ନାହାନ୍ତି, ମହାପ୍ରଭୁ ଏପଟେ ସବୁ ଦେଇ ସାରିଲେଣି। ତାଙ୍କ ଘରକୁ ସିଏ ଚିହ୍ନି ପାରିଲେନି। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ। ଆଜି ରାତି 3ଟାରୁ ବାସ୍ ଆସିଗଲା, ଜାଣିଦେବେ ଯେ ଗୁରୁବାର ମାଣବସା ଗୁରୁବାର, ଆଜି ମାଣବସା, ଆଜି ଗୁରୁବାର ଆସିଗଲା। ଏଇ ରାତିକ ପରେ, ଏଇ ରାତିଟା କେବେ ପାଇଯିବ, ଚାହୁଁ ଚାହୁଁ ପାଇଯିବ। ଆଉ କେତେ ରହିଲେ କି 3ଟା ବାଜି, 3ଟା ବାଜିଲେ ମାତ୍ର 6 ଘଣ୍ଟାର ଅବଧି ରହି, 6 ଘଣ୍ଟା ବି ନୁହଁ, 5.5 ଘଣ୍ଟାର ଅବଧି ଅଛି। ଆରମ୍ଭ ହେଇଯିବ ରାତି 3ଟାରୁ ଭୋର 5ଟାରେ, ପୁଣି ସକାଳ 7ଟାରେ, ପୁଣି ଅପରାହ୍ନ 3ଟାରେ, ପୁଣି ସନ୍ଧ୍ୟା 5ଟାରେ। ଲକ୍ଷ୍ମୀ ପୁରାଣ, କାଳଜୟୀ ଲକ୍ଷ୍ମୀ ପୁରାଣ, ଯାହା ଦୀର୍ଘ 32 ବର୍ଷ ଧରି ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ କଣ୍ଠସ୍ୱରରେ ଆପଣ ଶୁଣିବାକୁ ପାଉଛନ୍ତି। ବଡ଼ ଆନନ୍ଦ ଲାଗୁଛି। ତେଣୁ ରାଜା ରୁକ୍ମାଙ୍ଗଦ କ'ଣ କରିଛନ୍ତି, ରାଜ୍ୟରେ ହାତୀ ଉପରେ ବସିକି ପ୍ରଚାର କରନ୍ତି। ଆଉ ଶୁକ୍ଳକୃଷ୍ଣ ଉଭୟ ପକ୍ଷ ଏକାଦଶୀରେ ଉପବାସ ରହିବାକୁ ହବ। ଏଇଠି ଚିନ୍ତା କରନ୍ତୁ କୋଉମାନେ ପାଳିବେ। କେହି କେହି କହନ୍ତି ଆଜ୍ଞା ମୋ ସ୍ୱାମୀ ପାଳୁନାହାନ୍ତି, ମୁଁ ପାଳିବି କି ନାହିଁ? ଆବଶ୍ୟକ ନାହିଁ, ତମ ଇଚ୍ଛା ଯଦି ତମେ ପାଳିପାରିବ, କିଛି ଅସୁବିଧା ନାହିଁ। ଆଉ ବିଶେଷ କରି ବିଧବା ମା ମାନଙ୍କ ପକ୍ଷରେ ଇଏ ହେଉଛି ଶ୍ରେଷ୍ଠ ବ୍ରତ ଆଉ ନିହାତି ପାଳନ କର୍ତ୍ତବ୍ୟ ପ୍ରଥମେ। କାରଣ ସ୍ୱାମୀ ନ ଗଲା ପରେ ସେ ପରମ ସ୍ୱାମୀକି ପ୍ରାପ୍ତି ହେଇଛନ୍ତି, ତାଙ୍କୁ ପାଇବା ପାଇଁ ତୁଳସୀ ମାଳି ଧାରଣ କରି ଏଇ ବ୍ରତରେ ସେ ତାଙ୍କ ପାଖରେ ନିଷ୍ଠା ରହିବେ। ଆଉ ଯେଉଁମାନେ ଏକାଦଶୀ ପାଳନ କରନ୍ତି, ଯେଉଁ ମା ମାନେ ଧରି ନିଅନ୍ତୁ ସ୍ୱାମୀ ଅଫିସ ଯାଉଛନ୍ତି, ସିଏ ପାଳି ପାରୁନାହାନ୍ତି, ତାଙ୍କୁ ବା କ'ଣ ଅଫିସ ଗଲେ କ'ଣ ଏକାଦଶୀ ପାଳି ପାରିବନି, ସେ କଥା ନୁହଁ। କୌଣସି କାରଣରୁ ସିଏ ପାଳୁନାହାନ୍ତି, ନହେଲେ ନାହିଁ, ବାଧ୍ୟ ନାହିଁ। ଯିଏ ମନ ଭିତରୁ ପାଳନ ନ କରି ସେମାନଙ୍କୁ ବାଧ୍ୟ କରିବେନି। ଆମ ମନ ହେଲା ଆମେ ସେଦିନ ଉପବାସ ବ୍ରତ ପାଳନ କରିଦେବା ଯଦି ପାରିବା। ଆରେ ହେ ହେ ଲାଞ୍ଜ ଟେକି କୁଆଡ଼େ ଦୌଡ଼ିଲୁ, ଓହ୍ଲେଇ ପଡ଼ିଲା। ତାକୁ ଟିକେ ସରମ ଲାଗିଲା, କହିଲା ମୁଁ ଲୁଚି।
ପୁଣି ଆସିଲାଣି ସେ ତା ଉପରେ। କ'ଣ ରେ, ତମେ ସବୁ ରାତିରେ ଯାଉନ କୋଉଠି, ଲାଖିଯିବ, ଥଣ୍ଡା ହେଉଛି, ଟିକେ ଉଷୁମ ଟାଣିବ। ପଳେଇଲା ସେ, ପଳେଇଲା। ଆମେ ବଡ଼ ଦେଉଳ ଦେଖୁଛେ, ଧ୍ୱଜ ମହାବୀର ସେପଟେ ଅଛନ୍ତି, ଆମେ ଦେଖୁଛେ। ତେଣୁ ଆହୁରି ଗୋଟିଏ କଥା, ଏକଥା ମଧ୍ୟ କହିଛନ୍ତି, ଶୁକ୍ଳ କୃଷ୍ଣ ଉଭୟ ପକ୍ଷରେ ଯେଉଁ ଏକାଦଶୀ ଉପବାସ ରହିବାକୁ ହେବ, ଅନ୍ନ ଜାତୀୟ ବସ୍ତୁ ଗ୍ରହଣ କରିବା ନିଷିଦ୍ଧ। ଆମେ ପତିତପାବନ ବାନା ଇଏ ଫରଫରେ ଉଡ଼ୁଛନ୍ତି, ଆଉ ଟିକେ ସମୟରେ ଫିଟିଆ ହେବେ, ଇଏ ଫିଟିବେ, କେବଳ ଉପର ବାନାଟି ରହିବ। କାହିଁକି ନା ସବୁ ଫିଟେଇକି ଗୋଡ଼େଇକି ବାନ୍ଧିଦେବେ ଉପରେ। ଗରୁଡ଼ ସେବକ ବା ଚୁନରା ସେବକ ଉପରକୁ ଯିବେ ଆଉ ସେଠି ବାନ୍ଧିବେ। ଏସବୁ ବନ୍ଧାବନ୍ଧି କରିସାରିକି କ'ଣ କରିବେ ନା ମହାଦୀପ ପ୍ରଜ୍ୱଳନ କରିବେ। ପ୍ରଥମେ ତାଙ୍କର ଆଦ୍ୟ ସେବକଙ୍କ ନାମରେ ହରିବୋଲ ପ୍ରଦାନ କରିବେ ପ୍ରଥମେ। ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଦେଖିବେ। ଆଉ ଏକଥା ମଧ୍ୟ ସେ ରାଜା କୁହନ୍ତି ଯେ ଏ ରାଜ୍ୟ ମଧ୍ୟରେ ଯିଏ ମୋ ଆଜ୍ଞାକୁ ଅବଜ୍ଞା କରିବ, ତାକୁ ସବୁଦିନ ପାଇଁ ରାଜ୍ୟରୁ ବହିଷ୍କାର କରାହବ, ସେ ମୋ ରାଜ୍ୟରେ ରହିବନି, ନହେଲେ କଠୋର ଦଣ୍ଡ ପାଇବ। ରାଜାଙ୍କର ଇଏ କଠୋର ବାକ୍ୟରେ ସମସ୍ତେ ଭୟରେ କ'ଣ କରନ୍ତି, ଏ ହରିବାସର ବ୍ରତ ପାଳନ କରି ଦିନ କାଟନ୍ତି। କିନ୍ତୁ ଦିନ କାଟନ୍ତି ସିନା, ଯେଉଁମାନେ ମୃତ୍ୟୁବରଣ କରନ୍ତି ସେ ରାଜ୍ୟରେ ସମସ୍ତେ ଯାଇକି ବୈକୁଣ୍ଠରେ ବାସ କରନ୍ତି। ଯେତେବେଳେ ବୈକୁଣ୍ଠରେ ବାସ କରନ୍ତି, ଏପଟେ ଏ କାରଣରୁ ଯମ ଧର୍ମରାଜ ଏକାବେଳେ କର୍ମଶୂନ୍ୟ ହୋଇପଡ଼ିଲେ। କହିଲେ, ଆରେ ଏଠୁ ତ କେହି ଗୋଟେ କ'ଣ ଆସୁନାହାନ୍ତି, ମୁଁ ଯିବି କ'ଣ ଯିଏ ମଲା ଆଣିବି, ଏ ତ ସବୁ କ'ଣ ବୈକୁଣ୍ଠପୁରକୁ ଧାଡ଼ି ଲାଗିଲାଣି। ହଁ, ଇଏ ତ କ'ଣ ସବୁ ଗୋଟେ ଏପଟ ଆଉ ଲୋକାଲ ଟ୍ରେନ୍ ନାହିଁ, ସବୁ ହାଇୱେ ଦେଇକିରି ପଳଉଛନ୍ତି। ଲୋକାଲ ବସ୍ ଗଲେ ଧକ୍କା ଖାଇବେ। ଯେତେବେଳେ ଲୋକାଲ ବସ୍ରେ ଯିବେ ରହି ରହିକି ଯିବେ, ଧକ୍କା ଖାଇ ଖାଇ ଯିବେ। ଯେତେବେଳେ ହାଇୱେରେ ଯିବେ ସ୍ଥଳ ସେଇଠି ପହଞ୍ଚିଗଲେ। ତେଣୁ ଏଠି ଦେଖିଲେ ଯମପୁରକୁ କେହି ଆସୁନାହାନ୍ତି, ଆଉ ସମସ୍ତେ ବୈକୁଣ୍ଠପୁରକୁ ଯାଇ ପହଞ୍ଚି ଯାଉଛନ୍ତି। ତେଣୁ ଯମରାଜା କହିଲେ, ତାହେଲେ ମୋର କାମ କ'ଣ, ମୁଁ କ'ଣ କରିବି? ଆପଣ ଦେଖୁଛନ୍ତି ସିଂହଦ୍ୱାର ଏବଂ ମେଘନାଦ ପ୍ରାଚୀର, ଭିତରେ କୁର୍ମ ପ୍ରାଚୀର, ତା ସହିତ ଏପଟେ ଅରୁଣ ସ୍ତମ୍ଭ। ଭକ୍ତଙ୍କ ଧୀରେ ଧୀରେ କିଛି କିଛି ଭକ୍ତ ଯାଉଛନ୍ତି ସନ୍ଧ୍ୟା ଦର୍ଶନ। ତେଣୁ ଏମିତିକି ହିସାବ ରକ୍ଷକ ଯିଏ ଚିତ୍ରଗୁପ୍ତ, ସେ ଲେଖାପଢ଼ା ହିସାବ ରଖିବା କାର୍ଯ୍ୟଠାରୁ ମଧ୍ୟ ବିଶ୍ରାନ୍ତି ନେଲେ। କହିଲେ ଆଉ କ'ଣ ଅଛି କାମ, କ'ଣ କେହି ତ ମରୁନାହାନ୍ତି, ଯିଏ ମରୁଛନ୍ତି ବୈକୁଣ୍ଠ ଯାଉଛନ୍ତି, ଆମର ଆଉ କାମ କ'ଣ, ଆମେ କ'ଣ କରିବା ଏଠି? ଦିନେ ଏତିକି ବେଳେ ହଠାତ୍ ଶୁଣିବାକୁ ମିଳିଲା, ଶ୍ରୀମନାରାୟଣ ନାରାୟଣ ହରି ହରି, ଭଜୁ ମନ ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ନାରାୟଣ। ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତ ଆଉ ଯମରାଜ ତାଙ୍କ ପାଦ ତଳେ ପଡ଼ିଗଲେ, ମୁଣ୍ଡିଆ ମାରି ପକେଇଲେ। ଯାଉ ଦେବର୍ଷି ନାରଦଙ୍କର ଆଗମନ ହେଲାଣି, କ'ଣ କିଛି ଅଛି। ଦେବର୍ଷି ନାରଦ ଆସିକି ଉପସ୍ଥିତ ହେଲେଣି। ତେଣୁ ଯେତେବେଳେ ଉପସ୍ଥିତ ହେଲେ, ଇଏ ଦୁଃଖର କାରଣ ସମସ୍ତେ ଯଦି ଉଭୟ ଚିତ୍ରଗୁପ୍ତ ଏବଂ ଧର୍ମରାଜ ଯମରାଜ ତାଙ୍କୁ ତାଙ୍କ ଦୁଃଖର କାରଣ କହିଲେ। ନାରଦ ଶୁଣିଲେ। ଯେତେବେଳେ ଶୁଣିଲେ ନାରଦ କହିଲେ, ମୋ ହାତରେ କ'ଣ ଅଛି, ମୁଁ କ'ଣ କରିବି? ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ସତ କଥା କହି କହି, ସତ କଥା କହି କହି, ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ। ଇଏ ନାରଦ କ'ଣ କରେ କି, ସତ କଥା କହି କହି ଯାଏ ଆଉ ବିଷ୍ଣୁ ନାମକୁ ଗାଇ ଗାଇକି ଯାଏ। ତାର ନାମ ଗାଇବା ସତ କଥା। ହେଲେ ତମେ ଯୋଉ କଥା ପଚାରୁଛ, ଏଠି ଗୋଟିଏ କଥା, ରାଜା ଯେଉଁ ଏକାଦଶୀ କରିବାକୁ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧ୍ୟ କରିଦେଇଛନ୍ତି, ଏମିତିକି ପଶୁପକ୍ଷୀ ସହ ମଧ୍ୟ ସେମାନଙ୍କ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ଯିଏ ମଲା ପଶୁପକ୍ଷୀ ଓଗେରେ ସମସ୍ତେ, ଏ ଯିଏ ଗଲେ ବୈକୁଣ୍ଠ ପାଇଲେ। ହଉ, ମୋ ପାଖରେ ତ କିଛି ନାହିଁ, ବର୍ତ୍ତମାନ ଗୋଟିଏ କାମ କର, ଚାଲ ଏ ବିଷୟରେ ଆମେ ଆମ ପିତାଶ୍ରୀଙ୍କ ପାଖକୁ ଯିବା। ପିତାଶ୍ରୀ କିଏ? ବ୍ରହ୍ମା। ନାରଦଙ୍କ ପିତା ବ୍ରହ୍ମା ନୁହଁ, ବ୍ରହ୍ମାଙ୍କ ପୁତ୍ର ନାରଦ ନା ଆଉ। ଚାଲ ଆମେ ତାଙ୍କରି ପାଖକୁ ଯିବା ଏବଂ ତାଙ୍କ ପାଖକୁ ଗଲାବେଳେ ସିଏ କ'ଣ କହୁଛନ୍ତି ଦେଖିବା। ତେଣୁ ଯମ ଆଉ ଚିତ୍ରଗୁପ୍ତଙ୍କୁ ନେଇ ଦେବର୍ଷି ନାରଦ ଯାଇକି ସତ୍ୟଲୋକରେ ବ୍ରହ୍ମାଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ ଶୁଣେଇଲେ। ବ୍ରହ୍ମା ଅଛନ୍ତି, ଯେତେବେଳେ ଯାଇକି ପହଞ୍ଚିଗଲେ, ବ୍ରହ୍ମା ଯମରାଜଙ୍କ ସମ୍ମାନ ରକ୍ଷାର୍ଥ ପାଇଁ କିଛି କ୍ଷଣ ଆଗ ଟିକେ ଚିନ୍ତା କଲେ। ଯେତେବେଳେ ଚିନ୍ତା କଲେ, ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟିଏ ପରମା ସୁନ୍ଦରୀ ନାରୀ ମୂର୍ତ୍ତି ସୃଷ୍ଟି କରିଦେଲେ। ସୁନ୍ଦରୀ ନାରୀଟିଏ ଆଗ ସୃଷ୍ଟି କଲେ। ଯେତେବେଳେ ସୁନ୍ଦରୀ ନାରୀଟିଏ ସୃଷ୍ଟି କରିଦେଲେ, ଏ କଥାଟି କେଉଁମାନେ ପାଳିବେ ଆପଣ ବି ଚିନ୍ତା କରନ୍ତୁ, ଆଉ କାହିଁକି ପାଳିବେ ଏ ଆଖ୍ୟାନ ମାଧ୍ୟମରେ। ଯେତେବେଳେ ସୁନ୍ଦରୀ ନାରୀଟିଏ ସୃଷ୍ଟି କରିଦେଲେ, ଭାରି ସୁନ୍ଦରିଆ ନାରୀଟିଏ ଆସିକିରି ପହଞ୍ଚିଗଲା ସାଙ୍ଗରେ। ଆଉ ସିଏ ବ୍ରହ୍ମା ତ କୁମାର ଚକନା, ସିଏ ତ ସାଙ୍ଗେ ସାଙ୍ଗେ ମାଟି ପକେଇଦେଲେ, ଆଉ ଯାହା ପଲମ ଗଡ଼ା ସିଏ ଯାହା ତିଆରି ହେଲା, ସାଙ୍ଗେ ସାଙ୍ଗେ ନାରୀଟି ଆସି ପହଞ୍ଚିଗଲା ମାନସ କନ୍ୟା। ସାଙ୍ଗେ ସାଙ୍ଗେ ତା ନାଁଟି ଦେଲେ, କ'ଣ ଦେବେ କ'ଣ ଦେବେ ନା ମୋହିନୀ। ମୋହିନୀ, ଯିଏ ସମସ୍ତଙ୍କୁ ମୋହରେ ବଶ କରିପାରେ, ତା ନାମଟି ହେଲା ମୋହିନୀ। ସିଏ ମୁଣ୍ଡିଆଟିଏ ମାରିଲା, ମୋତେ ଆଦେଶ କରନ୍ତୁ, ମୁଁ କ'ଣ ସେବା କରିପାରିବି? ନା ସେବା ଏଇଆ, ତମେ ବର୍ତ୍ତମାନ ମନ୍ଦରଗିରିକୁ ଯାଇକି ରାଜା ରୁକ୍ମାଙ୍ଗଦକୁ ମୋହିତ କର। ରାଜା ରୁକ୍ମାଙ୍ଗଦ ମନ୍ଦରଗିରି କି ଯିବ ଆଉ ସେଠି ତାଙ୍କୁ ମୋହରେ ଫସେଇବ। ମୋହିନୀ ପ୍ରଣାମ ବ୍ରହ୍ମଦେବ କହି ମୁଣ୍ଡିଆଟିଏ ତାଙ୍କୁ ମାରିଲେ, ପ୍ରଣାମ କଲେ। କିଛି ସମୟ ଭିତରେ ମନ୍ଦରଗିରିର ଶୃଙ୍ଗରେ ଉପସ୍ଥିତ ହେଇକି ସେଠି ବସିକି ଗାନ୍ଧାର ରାଗରେ ଗାନ ଆରମ୍ଭ କରିଦେଲେ। ଗାନ୍ଧାର ରାଗ ଗୋଟେ ରାଗ ସ୍ୱତନ୍ତ୍ର, ଯାହା ଗାନ୍ଧାର ଗୋଟେ ବିଦ୍ୟା, ଗାନ୍ଧାର ବିଦ୍ୟା, ଗନ୍ଧର୍ବ ବିଦ୍ୟାଳୟ ଯାହାକୁ କୁହାଯାଏ, ଗନ୍ଧର୍ବ ବେଦ ଯାହାକୁ କୁହାଯାଏ, ଗନ୍ଧର୍ବ ବେଦ, ତାହା ମଧ୍ୟ ଗନ୍ଧର୍ବ ଶିକ୍ଷା, ଗନ୍ଧର୍ବ କଳାର। ତେଣୁ ଯେତେବେଳେ ଗାନ ଆରମ୍ଭ କରିଦେଲେ, ତାର ସୁଲଳିତ କଣ୍ଠର ଗାନର ସ୍ୱରରେ ଆକୃଷ୍ଟ ହେଇକି କ'ଣ କଲେ, ଦେବତା, ଦୈତ୍ୟ, କିନ୍ନର, ନର, ଗନ୍ଧର୍ବ, ଇଏ ସମସ୍ତେ ଅନ୍ୟାନ୍ୟ ପ୍ରାଣୀ ସମୂହ ବି ସେ ଜାଗାକୁ ଛୁଟି ଆସିଲେ। କୋଉଠି ସ୍ୱର ଭାସି ଆସୁଛି। ଏ ଖବର ଯେତେବେଳେ ରାଜା ରୁକ୍ମାଙ୍ଗଦ ପାଇଲେ, ତାଙ୍କର ଉଦ୍ଦେଶ୍ୟ ଯିଏ ଯାହା ଆସିଲେ ତାଙ୍କର ସେ ଶୁଣିଲେ ଗଲେ। ରାଜା ରୁକ୍ମାଙ୍ଗଦ କ'ଣ କଲେ, ତାଙ୍କର ଉପଯୁକ୍ତ ପୁତ୍ରକୁ ରାଜ୍ୟଭାର ନ୍ୟସ୍ତ କରିଦେଲେ ଏବଂ କିଛି ଦିନ ପାଇଁ ସେ ଯାଇଛନ୍ତି ମୃଗୟା କରିବା, ଶିକାର ଉଦ୍ଦେଶ୍ୟରେ ବନକୁ ଗମନ କରିଛନ୍ତି। ପୁଅ ଏ ସବୁ ବୁଝୁଥିବୁ, ମୁଁ ଯାଇକି ଟିକେ ବନ ଶିକାର କରିବାକୁ ଯାଉଛି। ତେଣୁ ମୃଗୟାର ଛଳରେ ଯେତେବେଳେ ପ୍ରଜାଙ୍କର କଣ୍ଟକ ରୂପ ପ୍ରାଣୀଙ୍କୁ ସେ ବଧ କଲେ, ଏ ଯେଉଁ ରାଜାମାନେ ମୃଗୟା କରନ୍ତି, ପ୍ରଜାମାନଙ୍କୁ ଯେଉଁଠି ଜଙ୍ଗଲ ଜୀବଜନ୍ତୁ ଅସୁବିଧାରେ ପକାନ୍ତି, ଯେଉଁଠି ମଣିଷ ଚଲା ବାଟ ସେଠି ଯଦି ଗୋଟେ ବାଘ ସଦାବେଳେ ଛପିକି ରହିଲା, କେହି ମଣିଷକୁ ଯିବାକୁ ଦେଲାନି, ସେ ଖାଇଲା, ଆଉ କ'ଣ କରିବେ ଜଣେ ଯିଏ ଯିବାକୁ ତ ପଡ଼ିବ। ତେଣୁ ଯେତେବେଳେ ଖାଇଲେ ସେମାନେ ଆସିକି ରାଜାଙ୍କୁ, ରାଜା କହିଲେ ତାହେଲେ ଠିକ୍ ଅଛି, ରାଜା ନିଜେ ଯାଇକି ତାକୁ ଶିକାର କରନ୍ତି। ତେଣୁ ମଣିଷର ଚଲା ପଥକୁ, କଣ୍ଟକିତ ପଥକୁ ସେ କ'ଣ କଲେ, ହଟେଇବା ପାଇଁ ଶିକାରକୁ ଗଲେ। ଆଉ ଦ୍ୱିତୀୟ କଥା କ'ଣ ନା, ଯେତେବେଳେ ହିଂସ୍ର ଲୁଟତରାଜକାରୀ ବ୍ୟକ୍ତିଙ୍କ ଠାରୁ ପ୍ରଜାଙ୍କୁ ରକ୍ଷା କରିବା ରାଜାଙ୍କର ଧର୍ମ। ଆଉ କିଛି ଚୋର ଦଳ ଥିବେ ଲୁଚିକିରି, ରାଜା ଲୁଚିକି ଛଦ୍ମବେଶରେ ଯାଇକିରି ପହଞ୍ଚିକି ସେମାନଙ୍କୁ ଧରିବେ। ଏମିତି ବୁଲୁ ବୁଲୁ ଦିନେ ଦ୍ରୁତ ଗତିରେ ବଣ ଭିତରେ ବାମଦେବ ମୁନିଙ୍କ ଆଶ୍ରମରେ ପ୍ରବେଶ କଲେ। ବାମଦେବ ବସି ବଶିଷ୍ଠ ଜାବାଳି, ବାମଦେବଙ୍କ କଥା ଆସିଛି। ଯେତେବେଳେ ପହଞ୍ଚିଲେ, ମୁନିଙ୍କ ନିକଟରୁ ଜାଣିପାରିଲେ ଯେ ସିଏ ହେଉଛନ୍ତି ଜଣେ ଶୂଦ୍ର ଏବଂ ତାର ସ୍ତ୍ରୀ ଜଣେ ଅସତୀ ଦୁରାଚାରିଣୀ। ସେଇ କାରଣରୁ ପୂର୍ବ ଜନ୍ମେ ତାଙ୍କର ଦରିଦ୍ର ଦଶା ଭୋଗ ହୋଇଥିଲା, କିନ୍ତୁ ଏ ଜନ୍ମରେ କେଉଁ ଏକ ଏକାଦଶୀ ବଳରେ ବା ଏକାଦଶୀ ଦ୍ୱାରା ସେ କ'ଣ କରିଛନ୍ତି ନା ଏସବୁ ମାନେ ଭୋଗରାଗ ସେ କରିପାରୁଛନ୍ତି। ତେଣୁ ଅଜ୍ଞାତବାସରେ ଅନାହାରରେ ରହିଥିବାରୁ ବର୍ତ୍ତମାନ ଏ ରାଜ୍ୟ ବୈଭବ ପ୍ରାପ୍ତ ହୋଇଛି। ଅନନ୍ତର ମହାରାଜା ରୁକ୍ମାଙ୍ଗଦ ବାମଦେବ ମୁନିଙ୍କ ଆଦେଶ ଅନୁସାରେ ମନ୍ଦର ପର୍ବତ ଅଭିମୁଖେ ଯାତ୍ରା କଲେ। ଠିକ୍ ସମୟରେ ସେଠି ପହଞ୍ଚିକି କ'ଣ କଲେ, ଯେତେବେଳେ ଅଦ୍ଭୁତ ସଙ୍ଗୀତ ଧ୍ୱନି ଶୁଣିଲେ ସେ ଆକୃଷ୍ଟ ହେଇଗଲେ। ଗୋଟେ ସୁନ୍ଦର କଲର ବନିଯାଇଥିଲା ସିଂହଦ୍ୱାର, ଦେଖିଲେ ଇଏ ଗୋଟେ ଅଲଗା କଲର ଦେଖାଯାଉନି। ଏଠି ସାତ ରଙ୍ଗ ଯଦି ଭଲ ଭାବରେ ଆପଣ ଦେଖିବେ, ଇଏ ସାତ ରଙ୍ଗ ଏଇଠି ଦେଖାଯିବ। ଏ ଦେଖନ୍ତୁ ବର୍ତ୍ତମାନ କେମିତି ରଙ୍ଗ ଦେଖାଯାଉଛି, ସାତୋଟି ଯାକ ରଙ୍ଗ ପ୍ରତିଭାତ, ସତେ ଯେମିତି ଇନ୍ଦ୍ରଧନୁ ଏଇଠି ପଡ଼ିଛି ସିଂହଦ୍ୱାରରେ। ଦେଖନ୍ତୁ ସାତ ରଙ୍ଗ ପ୍ରତିଭାତ ହଉନି, ଦେଖିଲେ। ତେଣୁ ଯେତେବେଳେ ସେଠି ପହଞ୍ଚିଗଲେ, ଅଦ୍ଭୁତ ଧ୍ୱନି ସ୍ୱର ଶୁଣିଲେ, କେତେକ ଦେବ ଅସୁର ଦୈତ୍ୟ କେତେ ନର କିନ୍ନରଙ୍କୁ ଦୌଡ଼ିବା ଦେଖି ନିଜେ ମଧ୍ୟ ଦୌଡ଼ିକି ପର୍ବତ ଶିଖରେ ତପ୍ତ କାଞ୍ଚନ ବର୍ଣ୍ଣା ପରମା ସୁନ୍ଦରୀ ମୋହିନୀକି ଦେଖିବାକୁ ପାଇଲେ। ମୋହିନୀ ମାୟାରେ ଯିଏ ପଡ଼ିଲା ତାର ଅବସ୍ଥା ଯାହା ହେବ। ତେବେ ଯାହା ବି ହଉ, ସେ ଯେତେବେଳେ ଦେଖିଲେ ତାର ରୂପରେ ମୋହିତ ହେଇଗଲେ ଏବଂ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଇଚ୍ଛା କଲେ। ମୋହିନୀ କହିଲା, ମୁଁ ହେଉଛି ବ୍ରହ୍ମାଙ୍କ କନ୍ୟା, ଆପଣଙ୍କର ଯଶକୀର୍ତ୍ତି ଶ୍ରବଣ କରି ମୁଁ ଆପଣଙ୍କୁ ପତି ରୂପରେ ବରଣ କରିବି ବୋଲି ସଙ୍ଗୀତ ଦ୍ୱାରା ଶଙ୍କରଙ୍କର ଉପାସନା କରୁଥିଲି। ଯିଏ ଯାହାକୁ ବାହା ହୁଅ ପତି ରୂପରେ ବରଣ କର, କିନ୍ତୁ ଶଙ୍କରଙ୍କ ଉପାସନା ନ କଲେ ହେଇପାରିବନି। ଏଠି ଶଙ୍କରଙ୍କ ଉପାସନା। ହଉ, ତେଣୁ ଯାହା ହଉ ଶଙ୍କର ଭଗବାନ ମୋତେ ସଦ୍ୟ ଫଳ ପ୍ରଦାନ କଲେ। ସଦ୍ୟ ଫଳ, ସଜ ଫଳ, ଗଛରୁ ତୋଳା ଗଛ ପାଚିଲା ଫଳ। ରାଜା ମୋହିନୀର ହାତ ଧରିଲେ ଏବଂ ଶପଥ କରି କହିଲେ ଯେ ମୋହିନୀ, ତୁମେ ଯେତେବେଳେ ଯାହା ଅଭିଳାଷ କରିବ ମୁଁ ତାହା ପୂରଣ କରିବି। ରାଜା ପ୍ରାସାଦକୁ ଫେରି ଆସି ମୋହିନୀକୁ ନେଇକି ବହୁ ବର୍ଷ ଧରି ଭୋଗ ବିଳାସରେ ମତ୍ତ ରହିଲେ। ପୂର୍ବର କୌଣସି ଏକ ସୁକୃତି ପ୍ରଭାବରେ ରାଜାଙ୍କ ମନରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଦେଲା। ସେ କହିଲେ, ଶୁଣ ମୋହିନୀ, ମୁଁ ତୁମର ମୋହରେ ମୋହିତ ହୋଇ ମୋର ଏ ଦୁର୍ଲଭ ମନୁଷ୍ୟ ଜନ୍ମଟିକୁ କାମ କ୍ରୀଡ଼ାର ପୁତଳିକା କରି ରଖିଥିଲି। ବର୍ତ୍ତମାନ ତୁମର ମୋହ ପରିତ୍ୟାଗ କରି ପବିତ୍ର କାର୍ତ୍ତିକ ବ୍ରତ ଏବଂ ଏକାଦଶୀ ବ୍ରତ ପାଳନ କରିବାକୁ ଇଚ୍ଛୁକ, ତମେ ମୋତେ ଅନୁମତି ଦିଅ। ରାଜା ଏମିତି ଭୋଗବିଳାସରେ ମତ ଥିଲେ ମଧ୍ୟ କେବେ ହେଲେ ଏକାଦଶୀ ବ୍ରତ ପାଳନରେ ଅବହେଳା କରନ୍ତି ନାହିଁ। ରାଜା ନିଜେ ତ ପାଳନ କରେଇଛନ୍ତି ସମସ୍ତଙ୍କୁ, ତେଣୁ ସିଏ ତାଙ୍କର ପାଳନ କରନ୍ତି। ରାଜାଙ୍କ ପ୍ରସ୍ତାବ ଶୁଣିକି ମୋହିନୀ ରାଜାଙ୍କୁ କହିଲା, ହେ ମହାରାଜ, ମୁଁ ଆପଣଙ୍କୁ ଗୋଟେ ନିମିଷ କାଳ ପରିତ୍ୟାଗ କରି ରହିପାରିବି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଜ୍ୟେଷ୍ଠ ରାଣୀଙ୍କୁ ସଙ୍ଗରେ ନେଇ ବ୍ରତ ଆଚରଣ କରନ୍ତୁ ଏବଂ ନୈଷ୍ଠିକ ବ୍ରାହ୍ମଣକୁ ଅନ୍ନ ବସ୍ତ୍ର ଦ୍ରବ୍ୟାଦି ଦାନ କରନ୍ତୁ। ମୋହିନୀ ଏକଥା କହେ। ଏ ଭିତରେ ପୁତ୍ର ଧର୍ମାଙ୍ଗଦ କ'ଣ କରିଛି, ସିଏ ତାର ଚଲେଇଛି, ବାପ ଯାହା କହିଯାଇଛନ୍ତି ପୁଅ ତାକୁ ମାନୁଛି। ତାର ଡଙ୍କା ବାଦ୍ୟ ଶୁଭିଲା, ଆଗାମୀକାଲି ଏକାଦଶୀ ତିଥି। ଏତଦ୍ୱାରା ପ୍ରଜାଗଣକୁ ଜଣାଇ ଦିଆଯାଉଛି ଯେ ଆମର ଏଇ ରାଜ୍ୟରେ ଆବାଳ ବୃଦ୍ଧ ବନିତା ଏପରିକି ପଶୁପକ୍ଷୀ ପର୍ଯ୍ୟନ୍ତ ଏକାଦଶୀ ପାଳନ କରିବାକୁ ହେବ। ରାଜାଜ୍ଞା ଅମାନ୍ୟକାରୀକୁ ପ୍ରାଣଦଣ୍ଡ ଅଥବା ରାଜ୍ୟରୁ ବହିଷ୍କୃତ କରାଯିବ। ଏକଥା ଶୁଣିକି ରାଜା ରୁକ୍ମାଙ୍ଗଦ ମୋହିନୀକି କହିଲେ, ମୋହିନୀ, ଆଜି ଆମେ ସଂଯମତା ରକ୍ଷା କରି ଏକାଦଶୀ ବ୍ରତ ପାଳନ କରିବା, ଆଉ ତମେ ମଧ୍ୟ ଏକାଦଶୀ ବ୍ରତ ପାଳନ କର। ଉପବାସ ଠାରୁ ସମସ୍ତ ଦିବାଭାଗ ହରିସ୍ମରଣ, ହରିଗୁଣଗାନ, ରାତ୍ରିରେ ଜାଗରଣ ଏବଂ ହରିକଥା ସ୍ମରଣ କର। ଅନ୍ନ ଖାଇବ ନାହିଁ, ଏ କଥା ରାଜା ଆଜ୍ଞା ପାଳନ କର। ଆମେ ଦେଖୁଛେ ଆନନ୍ଦ ବଜାର। ମୋହିନୀ କହିଲା, ହେ ମହାରାଜ, ଆପଣ ମୋ ନିକଟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ମୁଁ ଯାହା ମାଗିବି ତାହା ପାଳନ କରିବି ବୋଲି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଆପଣ ଏକାଦଶୀରେ ଅନ୍ନଭକ୍ଷଣ କରନ୍ତୁ। ଦେଖୁଛନ୍ତି ଆନନ୍ଦ ବଜାରକୁ ସ୍ନାନ ମଣ୍ଡପ, ଆଉ ଏପଟେ ଦେଖୁଛନ୍ତି ମେଘନାଦ ପ୍ରାଚୀର ଗୋଟେ ଦୃଶ୍ୟ ଦେଖିଲେ, ସତେ କି ସ୍ୱର୍ଗ ଲୋକରୁ ଇଏ ଓହ୍ଲେଇ ଓହ୍ଲେଇ ଆସୁଛି। ହଁ, ମୋତେ ତ ଲାଗୁଛି ଇଏ ଗୋଟେ ସ୍ୱତନ୍ତ୍ର ସ୍ୱର୍ଗ ଲୋକରୁ ଓହ୍ଲେଇ ଆସୁଛି। ସ୍ୱର୍ଗ ସ୍ୱତନ୍ତ୍ର ଭୂସ୍ୱର୍ଗ ଏଇଠି ଆମକୁ ପ୍ରତିଭାତ ହେଉଛି।
ତେଣୁ ଆଉ ଯଦି ମୋର ଏ ବାକ୍ୟ ପାଳନ ଆପଣ ନ କରନ୍ତି, ତେବେ ଆପଣଙ୍କୁ ପ୍ରତିଜ୍ଞା ଭଙ୍ଗ ରୂପରେ ମହାପାପରେ ଲିପ୍ତ ହେବାକୁ ପଡ଼ିବ। ଆପଣ ଶପଥ କରିଛନ୍ତି ମୋ ଆଗରେ, ଆପଣ ମନା କ'ଣ କରୁଛନ୍ତି? ଏବେ ରାଜା ପଡ଼ିଗଲେ ମହାବିପଦରେ। ମୁଁ ଏପଟେ ୟା ପାଖେ ଶପଥ କରିଛି, ତମେ ଯେତେବେଳେ ଯାହା ଚାହିଁବ, ଯାହା କହିବ, ମୁଁ ତାହା କରିବି। ଏପଟେ ପୁଅ ଡଙ୍କା ବଜେଇଲାଣି ଯେ କେହି ମୋ ରାଜ୍ୟରେ ଅନ୍ନ ଗ୍ରହଣ କରିବେନି, ଯିଏ ଗ୍ରହଣ କରିବେ ତାଙ୍କୁ ରାଜ୍ୟରୁ ନିର୍ବାସନ ଦିଆହେବ। ସେ ବାପ ହଉ ପୁଅ ହଉ। ରାଜା ଆଜ୍ଞା ରାଜ୍ୟଭାର ଦେଇକି ଆସିଛନ୍ତି, ପାୱାର ଅଫ୍ ଆଟର୍ନି ଦେଇକି ଆସିଛନ୍ତି, ଆଉ ଏହା ମଧ୍ୟ ନିଜେ ହିଁ ସେ ବାଇଲ ତିଆରି କରିଛନ୍ତି। ରାଜା ପଡ଼ିଗଲେ ଧର୍ମ ସଙ୍କଟରେ, କ'ଣ କରିବେ? ତତ୍କ୍ଷଣାତ୍ ସେ କ'ଣ କଲେ? ମହାବିପଦରେ ସମ୍ମୁଖୀନ ହେଇ ଭଗବାନ ନାରାୟଣଙ୍କ ଶରଣାପନ୍ନ ହେଲେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ତାଙ୍କର ମନ ଭିତରେ ସଦାବେଳେ ଏଇ କୀର୍ତ୍ତନକୁ କରିଚାଲିଲେ ଆଉ ଘଡ଼ିସନ୍ଧିରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ଅନ୍ତରୀକ୍ଷରେ ତାଙ୍କୁ ଦର୍ଶନ ଦେଲେ ଏବଂ ରାଜା ସାନନ୍ଦେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ, ଅତି ଆନନ୍ଦ ହେଇକି ତାଙ୍କୁ ପ୍ରଣାମ କଲେ। ଏବଂ ରାଜା ପ୍ରତି ଭଗବାନ ପ୍ରସନ୍ନ ହେଇକି କ'ଣ କଲେ ନା କହିଲେ, ହେ ରାଜନ, ତୁମେ ସ୍ତ୍ରୀ ପୁତ୍ର ସହ ବୈକୁଣ୍ଠ ଧାମକୁ ଚାଲ, କାରଣ ତମ ଯୋଗୁଁ ଅନେକ ଯାଇଛନ୍ତି, ତେଣୁ ତମେ ସ୍ତ୍ରୀ ପୁତ୍ର ସହ ବୈକୁଣ୍ଠ ଧାମକୁ ଚାଲ। ସେ ରାଜାଙ୍କୁ ସ୍ପର୍ଶ କରିକି ମହାପ୍ରଭୁ ତତ୍କ୍ଷଣାତ ଅଦୃଶ୍ୟ ହେଇଗଲେ। ତେଣୁ ଏଇଠି ଚିନ୍ତା କରନ୍ତୁ ଏକାଦଶୀର କି ଅପୂର୍ବ ମହିମା। ଏଠି ବ୍ରହ୍ମାଙ୍କର କାର୍ଯ୍ୟ ମଧ୍ୟ ଫେଲ ହେଇଯାଏ। ବ୍ରହ୍ମା କ'ଣ ପାଇଁ ପଠେଇଥିଲେ ମୋହିନୀକି? ଯେ ତମେ ମୋହିନୀ ମାୟାରେ ବଶ କରି ତାଙ୍କୁ ପଥଭ୍ରଷ୍ଟ କରାଅ। ପଥଭ୍ରଷ୍ଟ କରେଇବା ପାଇଁ ସେ ଏସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ପଥଭ୍ରଷ୍ଟ କରେଇବା ଭିତରେ ଏକାଦଶୀକୁ ଭ୍ରଷ୍ଟ କରିପାରିଲେନି। ଆଉ ଯେଉଁ ଏକାଦଶୀ ପାଳନ କରିବା ଦ୍ୱାରା ରାଜା କ'ଣ କଲେ ନା ବୈକୁଣ୍ଠପୁରୀକୁ ଗମନ କଲେ। ଆପଣ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ସେପଟେ ଆନନ୍ଦ ବଜାର। ତେଣୁ ଏଠି ଗୋଟିଏ କଥା କୁହାଯିବ ଯେ ଏକାଦଶୀ ବ୍ରତର ଅପୂର୍ବ ମହିମା, ଏକାଦଶୀ ବ୍ରତର ମହିମା ଅବର୍ଣ୍ଣନୀୟ, ତାହା ଆମେ ବର୍ଣ୍ଣନା ମଧ୍ୟ କରିପାରିବା ନାହିଁ। ମନୁଷ୍ୟ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତା ଜୀବନ କାଳ ଭିତରେ ସେ ଯେତେ ପରିସ୍ଥିତିର ସାମ୍ନା ହଉନା କାହିଁକି, କିଏ କିଏ ପାଳନ କରିପାରିବେ? ବାଳକ, ବାଳିକା, ଯୁବକ, ଯୁବତୀ, ଗୃହତ୍ୟାଗୀ, ବୃଦ୍ଧ, ବୃଦ୍ଧା, ସ୍ତ୍ରୀ, ପୁରୁଷ ନିର୍ବିଶେଷରେ ସମସ୍ତେ ଇଏ ଶୁକ୍ଳ ଏବଂ କୃଷ୍ଣପକ୍ଷ ଏକାଦଶୀ ବ୍ରତ ଉପବାସ ନିର୍ବିଚାରରେ ପାଳନ କରିବା ଆବଶ୍ୟକ। ଆଉ ମହାପ୍ରଭୁ ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ବିଶେଷକୁ ସଦାବେଳ ପାଇଁ ତାକୁ ଛାଇ ପରି ତା ପାଖରେ ରହିଥାନ୍ତି। କାୟା ଯଦି ମଣିଷର ଏ ଛାୟା ହୁଏ ମହାପ୍ରଭୁଙ୍କର, ତାର ଲେଶ ମାତ୍ର ଦୁଃଖ ସେ ଦେଖିପାରନ୍ତିନି ମହାପ୍ରଭୁ। ଆଉ ଯେଉଁମାନେ 24 ଏକାଦଶୀ ଷଡ଼ ଜୟନ୍ତୀ ଯାହାକୁ କୁହାଯାଏ ମାସ ଉପବାସୀ, ଉପବାସ ଯେଉଁମାନେ ମାସେ କରିଛନ୍ତି ଜୀବନ କାଳ ଭିତରେ, 24 ଏକାଦଶୀ ପାଳନ କରିଛନ୍ତି, ଷଡ଼ ଜୟନ୍ତୀ କରିଛନ୍ତି, ସେମାନଙ୍କୁ ଭଗବାନ ପ୍ରଣାମ କରନ୍ତି। ତେଣୁ ଏଠି ଏକାଦଶୀର ଯେଉଁ ଆଜି ଆମେ ଆଲୋଚନା କରୁଥିଲେ, ଏକାଦଶୀରେ କ'ଣ କରିବା ଉଚିତ, ଏକାଦଶୀ କେଉଁମାନେ ପାଳନ କଲେ, ତାହେଲେ ଆମେ ଏକାଦଶୀରେ ଶ୍ରୀକୃଷ୍ଣାକ୍ଷಂ ପରମ ପୁରୁଷಂ ପୀତ କୌଶେୟ ବସ୍ତ୍ରಂ ଗୋଲୋକେଶಂ ସଜଲ ଜଲଦಂ ଶ୍ୟାମଲಂ ହାସ୍ୟବକ୍ତ୍ରಂ ପୂର୍ଣ୍ଣ ବ୍ରହ୍ମ ଶ୍ରୁତିଭିରୁଦିତಂ ନନ୍ଦସୁନୁಂ ପରେଶಂ ରାଧାକାନ୍ତಂ କମଲ ନୟନಂ ଚିନ୍ତୟ ତ୍ୱಂ ମନୋ ମେ। ଗୋଲକର ପତି ଯେହୁ ପୁରୁଷ ପ୍ରଧାନ, ପୀତବସ୍ତ୍ର ସଦା ଯେ କରନ୍ତି ପରିଧାନ।
ସଜଳ ଜଳ ଦଶମ ବର୍ଣ୍ଣ ଯାହାଙ୍କର, ସଦା ମନ୍ଦ ହାସ୍ୟମୟ ବଦନ ଯାହାର, ଦେବ ଘୋଷୁ ଅଛି ଯାଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି, ଶ୍ରେଷ୍ଠ ବୋଲି ଯେ ସଂସାରେ ପଡ଼ିଅଛି ହୁରି, ନନ୍ଦ ରାଜାର ତନୟ ଯେହୁ ରାଧାଧବ, ସ୍ୱୟଂ ନାରାୟଣ ବୋଲି ଜାନାମ ମାଧବ, ଯେଉଁ ନାମ କରେ ପାରି ଭବ ପାରାବାର, ସେହି କୃଷ୍ଣ ନାମ ଗୋଟି ଜପ ନିରନ୍ତର, ଜପ ନିରନ୍ତର, ଜପ ନିରନ୍ତର, ଭଜ ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଏଇ ନାମ ଗୋଟିକୁ ଦଶମୀ ପୂର୍ବ, ଯାହାକି ଏକାଦଶୀ ପୂର୍ବ ଦିନ ରାତ୍ରି ଭୋଜନ ଯତ୍କିଞ୍ଚିତ କରି ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କରି ତା ପରଦିନ ଉପବାସ ରହି ଦ୍ୱାଦଶୀ ଦିନ ପାରାୟଣ ପରେ ଅନ୍ନ ଗ୍ରହଣ କରିବେ। ଆଉ କେବଳ ତା ଭିତରେ ଥିବ କ'ଣ ନା କେବଳ କୃଷ୍ଣ ନାମ। ସଦାବେଳ ପାଇଁ ମହାପ୍ରଭୁଙ୍କର ନାମ ମନ ଭିତରେ ଥିବ, ସଦାବେଳେ ଜପ କରୁଥିବେ, ଅହର୍ନିଶି ଜପ। ଆଉ ସେ ଜପକୁ ଯଦି ଥରେ ଆପଣ ମନ ଭିତରେ ଜପ ନେଇଗଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହୁଁ ଜପୁ ଅଛଇ। ତାପରେ ଜପ ଆପେ ଆପେ ଏମିତି ହବ, ମହାପ୍ରଭୁ ନିଜେ ସେ ନାମକୁ ଜପ କରିବାରେ ଲାଗିଯିବେ। ମେରେ ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। କାରଣ ଆରମ୍ଭ ତ ଆପଣଙ୍କୁ କରିବାକୁ ପଡ଼ିବ ନା। ଆପଣ ମନ ଭିତରେ ଏ ଧାରଣା ଯଦି ଯେମିତିକା ଘରେ ସବୁ କିଏ କର୍ମାବାଇ ଖେଚେଡ଼ି କରିକି ମହାପ୍ରଭୁଙ୍କୁ ଖୁଆଇ ଦେଉଛି, ଆଉ କିଏ ଭକ୍ତ କହୁଛି ମୋ ପାଖେ ଖାଇବାକୁ ନାହିଁ, ତୁ ମୋତେ ଖାଇବାକୁ ଦେବୁ, ଆଉ ତାକୁ ମହାପ୍ରଭୁ ଖାଇବାକୁ ଦେଉଛନ୍ତି, ତାକୁ ମହାପ୍ରଭୁ ଖାଇବାକୁ ଦେଉଛନ୍ତି। କିଏ ଭୋକର ଉପାସରେ ଗଲାଣି ବଡ଼ ଦେଉଳରୁ? କେହି ଯାଇନାହାନ୍ତି, କେହି ଯାଇନାହାନ୍ତି। ତେଣୁ ଏଠି ଅନେକ ପ୍ରକାର ବାଧା ବିଘ୍ନ ଆସିଲେ ମଧ୍ୟ ଏକାଦଶୀ ବ୍ରତକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ, କରିପାରିବେ। ଆଉ କେଉଁ କେଉଁମାନେ ପାଳନ କରିବେ ଆଜି ଆମେ ସେ କଥା ଅବଗତ ହେଲେ। ବିଳମ୍ବିତ ରାତ୍ରିରେ ଆଉ କିଛି ସମୟ ପରେ ଏହାପର ଏକାଦଶୀ ମହାଦୀପର ଦର୍ଶନ ଆପଣ ପାଇବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସକାଳୁ ସକାଳୁ ଯେତେବେଳେ ଆଜି ରାତି 3ଟାରୁ ସ୍ୱର ଶୁଣାଯିବ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର, ଆପେ ଆପେ ଗୁରୁବାର ଆସିଗଲା ବୋଲି ମନେ ପଡ଼ିଯିବ, ଆଉ ପଚାରିବାକୁ ପଡ଼ିବନି ଆଜି କ'ଣ। କେବଳ ଖାଲି ଟିଭି ଯିଏ ଉଠିବେ ଟିଭି ଟିକେ ଲଗେଇଦେବେ, ସିଧା ଟିଭି ଲଗେଇଦେବେ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣ ଆଜିର ପ୍ରାତଃ ସମୟରୁ ଭୋର 5 3ଟା, ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆଜି ଗୋମତୀ ଏକାଦଶୀ, ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା ଏକାନ୍ତ ନୀତି। ପୁଣି ଆଜି ରାତିରେ ଅଁଳା ବେଢ଼ାରୁ ଆପଣ ସିଧା ପ୍ରସାରଣ ଦେଖିବେ ଗୋମତୀ ଏକାଦଶୀର ମହାଦୀପ ସିଧା ପ୍ରସାରଣରେ। ଆସନ୍ତାକାଲି ଆପଣ ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣରେ ବ୍ୟଞ୍ଜନ ଦ୍ୱାଦଶୀର କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ତାକୁ ଦେଖିବାକୁ ପାଇବେ। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି। କେହି କେହି ପଚାରନ୍ତି ମହୋଦଧି ଆଳତୀ କେତେବେଳେ ଦେଉଛି? ଆପଣ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି? ମହୋଦଧି ଆଳତୀ ଆପଣଙ୍କୁ 7:30ରେ 8ଟା ବେଳକୁ ଦିଆଯାଉଛି, ଆପଣମାନେ ଦର୍ଶନ କରିବାକୁ ପାଇବେ। ଏବଂ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଆପଣ ଧୀରେ ଧୀରେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି ମହାଦୀପର ଦର୍ଶନ, ଏବଂ ଯାହା କୁମୁଦ ମହାବୀର ବା ଧ୍ୱଜ ମହାବୀରଙ୍କ ପାଖରେ ଚୁନରା ସେବକ ପହଞ୍ଚି ଗଲେଣି। ଆଉ ଏଇ ସିଧା ପ୍ରସାରଣ ଆପଣ ଚୁନରା ସେବକ ବା ଗରୁଡ଼ ସେବକ ପହଞ୍ଚି ଗଲେଣି। ଏକାଦଶୀ ମହାଦୀପର ଦର୍ଶନ ଆପଣମାନେ ଦେଖିବାକୁ ପାଇବେ ଆଉ ଅଳ୍ପ ସମୟ ପରେ। ସର୍ବପ୍ରଥମେ ମାଜଣା ହନୁମାନଙ୍କ ପାଖରେ, ଯେଉଁ ହନୁମାନଙ୍କ ପାଖରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ଆଉ ଏ ବହୁତ ଶୀଘ୍ର ଆଜି ନୀତି, ଆଉ ଜଣେ ଏପଟେ ମଧ୍ୟ ଚଢ଼ିବାରେ ଲାଗିଛନ୍ତି। ତେବେ ଆସନ୍ତୁ, ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।